ଆଜି ମୋ ସହିତ ଅଛନ୍ତି ମୋ ଅଲାଜୁକ ବେଷ୍ଟି ଆଣ୍ଡ ଚାଲନ୍ତୁ ତାଙ୍କୁ welcome କରିବା ମୋ ପୋଡକାଷ୍ଟକୁ। ସୋ ମୁଁ ମନା କରୁଥିଲି ଆସିବା ପାଇଁ, ଜବରଦସ୍ତି ଆସିକି ଏଠି ବସିଛନ୍ତି। So okay, hi, welcome to PSA Talks.
ତୋ ମୁହଁକୁ ଲାଜ ଟିକେ ନାହିଁ? ତୁ କ୍ୟାମେରା ବନ୍ଦ କରେ, ତୋ ତଣ୍ଟିରେ ମୁଁ ଠିଆ ହେଇଯିବି।
କାହିଁକି ବା?
ଯୋଗଣି ଖାଇ କହିଲା ମନା କରୁଥିଲି, କାଲି ରାତିରୁ କାନ୍ଦୁଥିଲା ମୋ ଆଗରେ, ଆସିବି ଆସିବି, ତୋ ସାଙ୍ଗେ ଟିକେ ରହିଲେ ମତେ ଲୋକ ଦେଖିବେ ବୋଲି। ମିଛ ଟକି। ମୁଁ ତୁ ସେକରା ଛାଡ଼, କହିଲୁ ଭଲ ଦେଖାଯାଉଛି ନା ନାହିଁ?
ମୁଁ ହଁ, ଭଲ ଦେଖାଯାଉଛୁ, ମୁଁ କମ ଆଉ।
ମୁଁ ପୁରା ତୋଠୁ କମ। ମୁଁ ପୁରା କଟ୍ରିନା କୈଫ ସାନ, ମାନେ ଯୋଉ ମାନେ ମାଉସୀ ଝିଅ ଭଉଣୀ ଦେଖାଉଥିବି କଟ୍ରିନା କୈଫର। କଟ୍ରିନା କୈଫ ମୋଠୁ କ୍ୟାଟ୍ ୱାକ୍ ଟିପ୍ସ ନେଇଯାଉଥିଲା। ମୋର ଅବଶ୍ୟ କ୍ୟାଟ୍ ୱାକ୍ ନୁହେଁ, ସେଟା ମାନେ କଣ ଲାଗେ କହିଲି, ଗୋଟେ ଷଣ୍ଢ ୱାକ୍ କରୁଛି।
ଷଣ୍ଢ walk।
ତୁ ରହି ରହି ଶିଖିଗଲୁଣୁ ମୋ ସାଙ୍ଗରେ।
ହଁ ବା, ବିଶ୍ୱାସ କରି ମୋର ଆଗକୁ ତୋ ସହିତ କଥା ହେବାକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହେଇକି କଥା ହେବାକୁ ପଡିବ।
ତୋତେ ମନା କରିଥିଲି ସେଇଭଳିଆ ହବୁନି, ଲୋକ ଦେଖୁଛନ୍ତି, ତୁ ପୁରା ତାରିଫ କରିଥାନ୍ତୁ ମୋର।
ସରି।
ଗୋଟିଏ ବୋଲି ସାଙ୍ଗ ତୋର ସବୁ ଛାଡି ପଳେଇ, ତୁ ଜାଣିପାରୁନୁ ବୋଧେ।
ମୁଁ ତ କିଛି ଛାଡି ଜାଣିନାହାନ୍ତି।
ତୋତେ ମୁଁ ଛାଡିକି ଯିବି, ରହ, ଏଇଟା ସରୁ ଖାଲି ପୋଡା।
ହଉ ଚାଲନ୍ତୁ, ଆଗକୁ ଆମେ କଣ କଣ କଥା ହଉଛୁ ଆପଣମାନେ ଦେଖିବେ ତାପରେ।
ତାପରେ ମୁଁ ଯିବି ଆର ଚୁଟି କାଟିବାକୁ।
ମୁଁ ଦେଖେଇବିନି କାଟିବା ପାଇଁ।
ସେଇ ଚୁଟିକୁ ଲଗେଇବି ମୁଁ ଆଗେ।
PSA Talks. Hi, welcome to PSA Talks. କେମିତି ଅଛ?
ମୁଁ ବହୁତ ଭଲ ଅଛି।
କେତେ ଭଲ ଅଛ?
ଯେତେ ସବୁ ସମସ୍ତେ ଯେତିକି ଭଲ ଅଛି, ତାକୁ ମିଶେଇ ଦେଲେ ଯେତିକି ଭଲ, ସେତିକି ଭଲ।
ଆରେ ବାପରେ!
ମୋର ସବୁ ଭଲ ଚାଲିଛି ତ ଭଲ ଅଛି।
ଆଉ ତମ ବେଷ୍ଟି କେମିତି ଅଛନ୍ତି?
ମୋର ବେଷ୍ଟି ମାନଙ୍କ ସହିତ ଟିକେ ଏବେ ଝଗଡ଼ା ହେଇଯାଇଛି। ଆକୁ ଟାଇମ ଦଉନି, ତାକୁ ଟାଇମ ଦଉନି, ତ ସବୁ କଥା ହଉନାହାନ୍ତି। ମୁଁ ଖାଲି ନିଜକୁ ଟାଇମ ଦିଏ।
ଆଉ ବୟଫ୍ରେଣ୍ଡ ମାନେ?
ବୟଫ୍ରେଣ୍ଡ ମାନଙ୍କୁ ମୁଁ ଏତେ ପଚାରେନି, ମାନେ ଯିଏ ମୋ ପାଖକୁ ଆସିଲେ ଠିକ ଅଛି, ନହେଲେ ମାନେ ମୁଁ ଏତେ ଖାତିର କରେନି। ସେ ରାହୁଲ, ଅଭିଷେକ, ସେ ଶୁଭମ, ଅମିତ ପଢିଥିବେ କୋଉଠି ନା। ମୋର ଭାଲେଣ୍ଟାଇନ ଡେ ଦିନ ବି ମୁଁ କାହାକୁ ପଚାରି ଗଲିନି। ମୁଁ ଏନ୍ଜୟ କରୁଛି, ଚିଲ୍ କରୁଛି ପୁରା।
ଆଚ୍ଛା, ବ୍ରେକଅପ୍ ହେଇଯାଇନି ତ?
ସମୟରେ ଆକ୍ଚୁଆଲି ମୋର ମାସକୁ 6 ଥର ବ୍ରେକଅପ୍ ହୁଏ ଆଉ 9 ଥର ପ୍ୟାଚଅପ୍ ହୁଏ। ମିଶେଇ ଦେଲେ ଯାହା ପାଖରେ ସେଇଟା ହେଇନି, ବାକି ନହେଲେ ସବୁ ଭଲ ହୁଏ।
ମିଶେଇ ଦେଲେ କଣ ହବା କଥା?
ସେଇଟା ଟିକେ ମାନେ ଟିକେ ଗାଢା ହେଇଯିବ, ସିଆଡ଼କୁ ମୁଁ ଯିବିନି ସେଥିପାଇଁ।
ହଉ, ଟିକେ ପାଣି ମିଶେଇଦେବି।
ମିଶେଇ ଦେଇକି ନା ଟିକେ ମାନେ ନରାଜ ଫରାଜ ଆଡ଼େ ଯାଇକି ଆମେ ଭିଡିଓରେ ଯେମିତି କୁହେ ବୁଦାମୂଳେ ଟିକେ ଗେଲ ହଉଥିଲି, ଧରି ଦେଇଥିଲେ ମତେ। ସେମିତି।
ପୋଲିସ ନେଲେନି?
ନା ବା।
ବାଡେଇଲେ ଲୋକ?
ନା, ଲୋକ ଆମର ମାନେ ବୟଫ୍ରେଣ୍ଡ ଗୁଡାକ ପଳେଇ ଆସନ୍ତି, ମାନେ ଭିଡି ଆଣନ୍ତି ଘରକୁ ଆମର।
ଓହୋ, ବୟଫ୍ରେଣ୍ଡ ଗୁଡାକ।
ଗୁଡାକ ସବୁ ମିଶି ମାସିକି।
ଆଚ୍ଛା, ତଥାପି ସେଇ ଇଏରେ କେତେ ଜଣ ଥିବେ 10ରୁ ଆରମ୍ଭ କରି?
ସେଇରେ ମୁଁ ଚାରି ଜଣଙ୍କୁ କରେଣ୍ଟ ରଖିଛି। ରାହୁଲ, ଅଭିଷେକ, ଅମିତ, ଶୁଭମ। ନାଁ ଗୁଡା ଘୋଷି ଦେଇଛି ପୁରା ଲାଇନରେ।
ପାଷ୍ଟରେ କେତେ ଜଣ ଥିଲେ?
ପାଷ୍ଟ ମୋର ଏଇ ପାଷ୍ଟ, ଏଇ ପ୍ରେଜେଣ୍ଟ, ଏଇ ଆଗକୁ ଫ୍ୟୁଚର, ଆଗକୁ ପୁଣି।
ଆଚ୍ଛା, ଏଇ ଚାରି ଜଣଙ୍କୁ ନେଇକି ନାହିଁ ତମକୁ ସଂସାର କରିବାର ଅଛି ଭାବି ଦେଇଛ।
କରିବାର ଅଛି, ହଁ।
ଓକେ, ତମ କଣ୍ଟେଣ୍ଟ ଗୁଡାକ ବହୁତ ଭଲ। ଏବେ ଟିକେ ତମ ରିଅଲ ଲାଇଫକୁ ଆସିବା। ତମର ଘର କଟକ ପ୍ରପର?
ନା, ମୋ ଘର ହଉଛି ନିମାପଡ଼ା। ନିମାପଡ଼ା। ଆମେ ଏଠି ଛୋଟବେଳୁ ହିଁ ବାବାଙ୍କ କାମ, ତାପରେ ମମିର ମୋର ସ୍କୁଲ ହେରିକା ହେଲା, ଦିଦିର ବି ତାପରେ ସ୍କୁଲ ସେଇଠୁକୁ ଆସିଗଲା, ଗାଁରୁ ଆସିଗଲା, ଆମେ ରହିଲୁନି ସେଠି। ତ ରହିକି ଏଠି ଛୋଟବେଳୁ ବଢିଛୁ, ସେଇଥିପାଇଁ ଏଠି ସବୁ।
ରେଭେନ୍ସା ବୋଧେ କଲେଜ?
ନାଇଁ, ଷ୍ଟୁଆର୍ଟ ସାଇନ୍ସ କଲେଜରେ।
ଷ୍ଟୁଆର୍ଟ ସାଇନ୍ସ କଲେଜ। ବଟ୍ ବହୁତ ଥର ତମ ଭିଡିଓରେ ତମକୁ ରେଭେନ୍ସାରେ ଦେଖିବାକୁ ମିଳେ।
ହଁ, ମାନେ ରେଭେନ୍ସା ଯାହା ପ୍ରୋଗ୍ରାମ ଫୋଗ୍ରାମ ହୁଏ ମତେ ଭଲ ଲାଗେ। ବହୁତ ବଡ କଲେଜ, ବହୁତ ଗ୍ଲାମରସ୍ କଲେଜ, ତ ମଜା ଲାଗେ ଯିବାକୁ।
କେବେ ଇଚ୍ଛା ଥିଲା ମନରେ ରେଭେନ୍ସାରେ ମୁଁ ପଢିବି କି କଣ?
ହଁ, ରେଭେନ୍ ଆକ୍ଚୁଆଲି ମୋ ଘର ଜଷ୍ଟ ଲାଗିକି ହିଁ ଷ୍ଟୁଆର୍ଟ ସାଇନ୍ସ। ତ ମୋ ମମି ଟିକେ ବହୁତ ଓଭର ପ୍ରୋଟେକ୍ଟିଭ ମା ମୋର, ଓଡିଆ ମମି ଯେମିତି। ରେଭେନ୍ସା ବହୁତ ଦୂର ହେଇଯାଉଛି, ପ୍ଲସ୍ ମୋର ଗୁଣ କାଣ୍ଡ ଯେମିତି, ମାଡ଼ ଖାଇଯିବି କାଳେ କେବେ। ସେଥିପାଇଁ +2ରେ ବି ମୁଁ ପକେଇଥିଲି, ରେଭେନ୍ସା ହେଇଥିଲା। +3ରେ ବି ପକେଇଥିଲି, ରେଭେନ୍ସା ଆସିଥିଲା। ଫାର୍ଷ୍ଟ ସିଲେକ୍ସନ +2ରେ, ଏଥର ଥାର୍ଡ ସିଲେକ୍ସନ, କିନ୍ତୁ ମୋର ପଠେଇଲାନି। କହିଲା ତୁ ଚୁପଚାପ ଏଇଠି ଘର ପାଖରେ ପଢେ, ଯିବୁ ଆସିବୁ। ସେଥିପାଇଁ ଯାଇପାରିଲିନି।
ଘରେ କିଏ କିଏ ଅଛନ୍ତି?
ଘରେ ମୁଁ, ମୋ ବାବା, ମମି, ଆଉ ଗୋଟେ ନ ଚାହିଁଲେ ବି ଗୋଟେ ବଡ ଦିଦି ଅଛି।
ନ ଚାହିଁଲେ?
ନା, ହଁ, ଟିକେ ଚାଲିଥାଏ ଆମର। ସକାଳେ ଆଜି ଆସିଲି ବି ତା ସହ ଝଗଡ଼ା କରି, ରାତିରେ ଯିବି ବି ତା ସହ ଝଗଡ଼ା କରିବି। ତାପରେ ଆଉ ମୋର ଆଉ ଗୋଟେ ସାନ ଭଉଣୀ ବି ଅଛି।
ତାଙ୍କ ତିନି ଜଣ, ମାନେ ତମ ତିନି ଜଣ ଭିତରୁ ସବୁଠୁ ବଦମାସ, ଦୁଷ୍ଟ?
ସବୁଠୁ ଦୁଷ୍ଟ ମୁଁ ନିଜେ। ମୁଁ ମାନେ ସାନ ଭଉଣୀଠୁ ବି ଦୁଷ୍ଟ ବେଶୀ ମୁଁ। ତା ଯେମିତି ମାନେ ଥରେ କାଲି କଥା କହୁଛି, ରାତିରେ ମ୍ୟାଗି କରି ସେ ଥୋଇଛି ତା ପ୍ଲେଟ୍ ପାଇଁ, ମୋ ପ୍ଲେଟ୍ ପାଇଁ।
ଯେମିତି କି?
ମୁଁ ନ ଜାଣି ତା ପ୍ଲେଟରୁ ଖାଇ ଦେଇଛି, ପୁଣି ଲୋଭରେ ସେ ମୋ ପ୍ଲେଟରୁ ଖାଇ ଦେଇଛି। ଥଣ୍ଡା ହବା ଆଗରୁ ମୋ ଖାଇବା ସରିଲାଣି। ସିଏ ତା ଭିତରେ ଯାଇକି ସାଇଡ ଘରେ ଆମର ଗୋଟେ ଭାଇ ତା ସାଙ୍ଗ ରୁହେ, ଖେଳିକି ଆସିଲା ଭିତରେ ମ୍ୟାଗି ସରିଗଲାଣି।
କାନ୍ଦିଥିବେ ତ ଆସିକି?
ହଁ, ରାତି ସାରା ସେମିତି। ତାପରେ ମୋରି ସାଙ୍ଗରେ ଶୁଅନ୍ତି, ତାର ମୋ ସହ କଥାବାର୍ତ୍ତା ନାହିଁ, ସକାଳେ ସେଥିପାଇଁ କଳି ଚାଲିଛି।
ମ୍ୟାଗି ଖାଇକି ଝଗଡ଼ା। କାହିଁ ସାନ ଭଉଣୀକୁ ମ୍ୟାଗି ଖାଉଛ?
ମତେ ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି ମୋ ସାଙ୍ଗସାଥି ମାନେ, ମ୍ୟାଗି ଗୋଟେ ଜିନିଷ ଆଉ ଚିକେନ ପକୋଡ଼ା ଗୋଟେ ଜିନିଷ, ଭାରି ଲୋଭ ମତେ। ମାନେ ବାସ୍ନା ହବା ପଡ଼ିଶା ଘରେ ବି ହଉଥିବ, ମୁଁ ଯାଇ ବସିକି ଖାଇଦେଇ ଆସିବି, ଏଇଭଳିଆ କାମ ମୋର।
ସ୍କୁଲିଂ, କଲେଜ ଟାଇମରେ କଣ କଣ ମସ୍ତି କରିଛ?
ସ୍କୁଲିଂରେ ବେଶୀ ମସ୍ତି ନା, ମାନେ ବେଶୀ ମୋର ଫ୍ରେଣ୍ଡ ସର୍କଲ ଏତେ ବଡ଼ ନାହିଁ। ମୋ ସହିତ ବେଶୀ କିଏ ମାନେ ମିଶନ୍ତିନି, ମୁଁ ବି ବେଶୀ ଏତେ ମିଶେନି, ଗୋଟେ ଦିଟା ସାଙ୍ଗ।
ସ୍କୁଲରେ। କଲେଜରେ କିନ୍ତୁ ହଁ, ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ ଗ୍ରୁପ ଅଛି। ତାଙ୍କ ସହିତ ମୋର ମିଶା ମାନେ ମଜାମସ୍ତି ସବୁ, ନାଚ ଗୀତ, ଆମେ ଯାହା ପ୍ରୋଗ୍ରାମରେ ସବୁ କରୁ।
କଲେଜ ବଙ୍କ କରିକି ମୁଭି ଯାଇଛ?
ସବୁବେଳେ। ମୁଁ କଲେଜ କ୍ଲାସ୍ କେତେବେଳେ କରେ କି ମୁଁ ମୋ ଫାର୍ଷ୍ଟ ସେମିଷ୍ଟରରେ ପୁରା ଫୁଲ୍ ପଙ୍କ୍ଚୁଆଲ ହେଇ କ୍ଲାସ୍ କରି ଟିଚର ମାନେ ପୁରା ଇମ୍ପ୍ରେସ୍, ମତେ ପୁରା ମୁଣ୍ଡରେ ବସେଇ ରଖିଥିଲେ। ଅବିକା ମତେ ତଳେ ପକେଇ ସାରିଲାଣି, କାରଣ ମୁଁ କଲେଜ ଫଲେଜ ଯାଉନି, କିଛି କରୁନି। ସାଙ୍ଗମାନଙ୍କ ସହିତ ଅଧା ଟାଇମ୍ ଫିଲ୍ମ ଯାଇଥିବି, କ୍ୟାଫେରେ ଯାଇ ବସି ଖାଉଥିବୁ, ବୁଲିବାକୁ ପଳେଇଥିବି, ଏଇଭଳିଆ କାମ।
କେବେ ଧରା ପଡିଛ ଘରେ?
ହଁ, ନାଇଁ, ଘରେ ତ କହିକି ଯାଏ। ମୁଁ ଯାହା କରେ ଘରେ କହିକି ଯାଏ କି ନାଇଁ ମମି, ଏଇଠୁ ଯାଉଛି, କଲେଜରେ କ୍ଲାସ୍ ହେଲାନି, ମିଛ କହିଦେଇ ପଳାଏ। ଥରେ ଆମେ କଲେଜରେ ପ୍ରୋଗ୍ରାମ ହଉଥିଲା, ୟୁନିଫର୍ମ ପିନ୍ଧିକି ମହାନଦୀ କୂଳରେ ଯାଇ ଖେଳୁଥିଲୁ। ସେଇ ଭିଡିଓଟା ସାର୍ ଦେଖିଦେଲେ ଆମର। ତା ପରଦିନ ମତେ ଗୋଟେ ସିନିୟର ଫୋନ କରି କହିଲେ କି ସାର୍ ଡାକୁଛନ୍ତି। ମତେ ଲାଗିଲା ବୋଧେ କଣ ନର୍ମାଲ କଥା। ସାର୍ ଡାକିଲା, ସାର୍ ଯୋଉ ଗାଳି, କଲେଜ ମଝିରେ ଡାକିକି ତମର ଏଇଆ, ତମର ସେଇଆ, ତମେ ମରି ଯାଇଥାନ୍ତ, କଣ ହେଇଥାନ୍ତା, ବାପା ମା ତମକୁ ଆମକୁ ଅଲଗା ପ୍ରକାର ଗାଳି। ତାପରେ ମୁଁ ସେଠି ଡ୍ରାମା କରି, ସାର୍ ମୁଁ ତ ଜାଣିନି, ମତେ ଭିଡ଼ିକି ନେଇଯାଇଥିଲେ, ମୁଁ କଣ ଜାଣିଛି, ଏମିତି ଡ୍ରାମା କରିଦେଇ ଆମେ ଖସିଯାଉ।
ଆଚ୍ଛା, ଏଇଟା କଲେଜ ସ୍କୁଲରେ ମସ୍ତି ଗଲା। ଭିଡିଓଜ ଉପରକୁ ଯଦି ଆସିବା, କଣ୍ଟେଣ୍ଟ କିଏ ବନାଏ ତମ ପାଇଁ?
କଣ ମୁଁ ହିଁ ସୁଟ୍ କରେ, ମାନେ ମେଜରଲି ମୁଁ କରେ। କୁଆଡ଼େ ପ୍ରମୋସନ କୋଲାବରେସନ ମୋ ସାଙ୍ଗ ସାଥୀ ହେଇଗଲେ କି ମୋ ସାଙ୍ଗରେ ଯୋଉମାନେ ଅଲଗା ଫେଲୋ କ୍ରିଏଟର୍ସ ଯାଇଥାନ୍ତି ସେମାନେ କରନ୍ତି। ନହେଲେ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି ଆର୍ଚି ବୋଲି, ତା ଘର ମୋ ଘର ପାଖରେ। ତା ଘରଟା ମତେ ଟିକେ ଆସ୍ଥେଟିକ୍ ଲାଗେ। ପ୍ଲସ୍ ସିଏ ସବୁବେଳେ କ୍ୟାମେରା ଧରିବ, ମତେ ସ୍କ୍ରିପ୍ଟ କହିବ, କାରଣ ମୁଁ ଯୋଉ ଗର୍ଲ ଗେଟଅପ୍ରେ ଭିଡ଼ିଓ କରେ, ସବୁ ଗର୍ଲ ବାଲା ଆଇଡିଆ କୋଉଠୁ ଆଣିବି ମୁଁ? ସିଏ, she is a girl, she has ମାନେ faced a lot of things, ତ ସିଏ ମତେ ସବୁ ଆଇଡିଆଜ ଦିଏ କି ଏଇଆ ଏଇଆ କରେ, ଏମିତି ଏମିତି ଆକ୍ଟିଂ କର। ତ ସିଏ ମୋ ପାଇଁ majorly କରେ।
ମେକଅପ୍ ବଗେରା?
ସିଏ କରେ। ମାନେ ବେସିକ୍ ଷ୍ଟାର୍ଟିଂ ଯଦି ମୋ ଭିଡ଼ିଓ ଦେଖିବ, ସବୁ ସିଏ ମତେ ହେଲ୍ପ କରୁଥିଲା। ଅବି ଯେହେତୁ ମୁଁ ଟିକେ ତା ସହିତ ଏତେ ବେଶୀ ଆମେ ଯାଇପାରୁନି, ଆସିପାରୁନି, ପାଠ ସାଠ ଏପଟ ସେପଟ ହେଇଯାଉଛି, ନିଜେ କରିଦିଏ ମୋ ଭିଡ଼ିଓସ୍।
ଓକେ, ତମର ସବୁଠୁ ବଢିଆ ମତେ ଲାଗିଥିଲା ଗୋଟେ ପିହୁ ଦିଦିଙ୍କ ସହିତ ଯୋଉଟା ତମେ କରିଥିଲ। ସୋ ସେଇଟାର କିଛିଟା ଲାଇନ୍ ମୁଁ ଏବେ ଆଉ ଥରେ ଶୁଣିବା ପାଇଁ ଚାହିଁବି।
ଲାଇଭ୍ ଯେମିତି କି ପିହୁ ଦିଦିଙ୍କ ସହିତ ମୋର ବହୁତ ଭାଇବ୍ ବସେ। ତ ଯେମିତି ମାନେ ପିହୁ ଦିଦିଙ୍କୁ ମୁଁ ଭିଡ଼ିଓ କଲ୍ ବାଲା, ବେଷ୍ଟି ବାଲା ଭିଡ଼ିଓ କଲ୍ ବହୁତ ପସନ୍ଦ। ତ ଏମିତି ମାନେ ଫୋନ୍ ଆଗ ଫୋନ୍ ଧରିଲୁ, ଏମିତି ଆଗ ଟାଇପିଂ ଏମିତି, ହଇଲ ଅଲାଜୁକି, ତତେ ମୁଁ କେତେ ଥର ମନା କରିଥିଲି ସେ ରାହୁଲ ସାଙ୍ଗେ ଯାଇ ମିଶିବୁନି, ତତେ ଲାଜ ଟିକେ ନାହିଁ? ତୁ ମରି ଯାଉନୁ, ତମ ଗାଁ ଗଡ଼ିଆରେ ଯାଇକି ବୁଡ଼ିକି ମରି ଯାଉନୁ 2.5 ମିନିଟ୍ ପାଇଁ। ତୋତେ କେତେ ଥର ମନା କରିଥିଲି ସେ ରାହୁଲ ସାଙ୍ଗେ ଯାଇକି ନରାଜ ବୁଦା ବେଳେ ନାରେ ନାରେ ହଉଥିଲୁ, ତତେ ମୁଁ ଧରିଥିଲି, ତୋ ଫୋନ୍ ତାକୁ ବ୍ଲକ୍ ମାରିଥିଲି, ତଥାପି ତୁ ସୁଧୁରିବୁନି? ତୋର ଯୋଉ ବେଙ୍ଗ ଭଳିଆ ମୁହଁ, ଯେମିତି ଲାଗୁଛି ଗୋଟେ ବେଙ୍ଗକୁ ପାଇଲ୍ସ ହେଇଯାଇଛି। ତ ଏଇଭଳିଆ ଥାଏ।
ଏ ସବୁ ଯୋଉ ୱାର୍ଡ ଗୁଡାକ କୋଉଠୁ ଆସେ ମାଇଣ୍ଡକୁ?
ଏଇ ସବୁ ମେଜରଲି ମୁଁ ମାନେ ଅଲଗା ମାନେ ଓଡ଼ିଆ କମେଡି ଭିଡ଼ିଓରୁ ଦେଖିକି ଟିକେ ଟିକେ ହିଣ୍ଟସ୍ ନିଏ। ଅଦରୱାଇଜ ଏମିତି ଆଖପାଖରେ ମୋ ମମି ହଉ, ଦିଦି ହଉ, ଏମିତି ଛୋଟ ଛୋଟ କଥାରେ ମତେ ରୋଷ୍ଟ ମାରନ୍ତି, ତ ସେଇଠୁ ପିକ୍ କରିଦିଏ।
ସେଠୁ pick
ଭଲ ଲାଗେ। ତାପରେ ଏମିତି ଉଠେଇ ଦିଏ, ଯାହା ବେଙ୍ଗ ଅଛି ବେଙ୍ଗକୁ ପାଇଲ୍ସ ହେଇଗଲା, ଷଣ୍ଢ ଅଛି ଷଣ୍ଢର ଡ୍ୟାନ୍ସ ଭଳିଆ, ଏଇଭଳିଆ ମାନେ ଏପଟ ସେପଟ କରିକି କରିଦଉ।
ସବୁବେଳେ ହସୁଥିବା ମଣିଷ ଲାଇଫରେ ବେଳେ ବେଳେ ଦୁଃଖ ଆସେ, ରାଇଟ୍? ତମ ଲାଇଫରେ ଗୋଟେ ସେମିତି କିଛି ସ୍ୟାଡ୍ ମୋମେଣ୍ଟ ଅଛି?
ସ୍ୟାଡ୍ରେ ମୁଁ ଅନେଷ୍ଟଲି କହିବି, କେବେ ମୁଁ ସ୍ୟାଡ୍ ମୋମେଣ୍ଟ ଥିଲେ ହିଁ ମୁଁ ହେଇ ହେଇକି ହସୁଥିବି। ମୁଁ ସେଥିପାଇଁ ମାନେ ମୋ ଘରେ ଗୋଟେ କିଏ ମାନେ ମୋର ବଡ଼ ବୁଜୁର୍ଗ ଭିତରେ ମରିଯିବେ, ମୋ ଘରେ ସମୟରେ ଦୁଃଖ ଥିବେ, କେମିତି ଯିଆ, କ'ଣ କରିବା, ଗାଁକୁ ଡାକିଲେଣି, ମରି ମରିଗଲେଣି, ସେଥିରେ ମୁଁ ବସି ରିଲ୍ ଦେଖୁଥିବି। ମାନେ ମତେ କହିବେ ଇମୋସନଲେସ୍ ତୁ, ଅଭଦ୍ରଟା ତୁ ଗୋଟେ ନିହାତି। ମୋର ଏଇଭଳିଆ କାମଟା, ମାନେ ମତେ ସ୍ୟାଡ୍ ମୁଁ ହେଇପାରେନି କେବେ। ସ୍ୟାଡ୍ ମତେ ଯଦି କୁହାହବ, କହିବେ ଏ ଗୋଟେ ହେଇଛି କାଇଁ ଏମିତି ହେଇଛି, ତୁ ଚୁପ୍ ହେଇ ବସିବୁ, ମୁଁ ଚୁପ୍ ହେଇ ଖାଲି ବସିବି। ସ୍ୟାଡ୍ ନହେଲେ ମୁଁ ଅଧିକ ସ୍ୟାଡ୍ ହୁଏ ପରୀକ୍ଷା ଟାଇମ୍ରେ। ମୁଁ ଆଗରୁ ପଢିନଥିବି, ପରୀକ୍ଷା ଟାଇମ୍ରେ ସେ ପେପର ବୁଲିଲାକୁ ପାଠ ହଉନଥିବ, ସେତିକିବେଳେ ମୁଁ ଦୁଃଖ, ବ୍ୟାକ୍ ଫ୍ୟାକ୍ ଲାଗିଗଲା ମାନେ ନାମ ନେବି। ସେତିକି ବେଳେ ସ୍ୟାଡ୍ ହୁଏ।
ବାସ୍ ଖାଲି ପାସ୍ ହେଇଯିବାର ଅଛି ଯାହା ବି।
ହଁ, ନାଇଁ, ମୋର ଆସିଯାଏ, ଭଲ ଗ୍ରେଡ୍ସ ଆସିଯାଏ। ଫିର ବି ଡର ଗୋଟେ, ବାଇଚାନ୍ସ ବ୍ୟାକ୍ ଲାଗିଗଲା, ଟିଚର ମାନେ ଯୋଉ ରେସ୍ପେକ୍ଟ ଦେଇଥିଲେ କି ଫାର୍ଷ୍ଟ ସେମିଷ୍ଟରରେ, ଏକରେ ମୁଁ କ୍ଲାସ ନ କରିକି ଖରାପ ହେଇଯାଇଛି।
ବୁଲୁଛ ବଙ୍କ କରିକିନା।
ପୁଣି ବ୍ୟାକ୍ ଲାଗିଲା ମାନେ ଆଉ କେବେ ଦେଖ ନେଲ ନା ନାମ ତ କହୁଥିଲୁ, ସେଇଥିପାଇଁକା ସେଇ ଟାଇମ୍ ଟିକେ ସ୍ୟାଡ୍ ନା, ଅଦରୱାଇଜ ମୁଁ ସବୁବେଳେ ହାପି ଥାଏ।
ତମେ ପୁଅ ଯେହେତୁ ଗୋଟେ ନିଜେ ଗୋଟେ ପୁଅ ପିଲା ହେଇଛି, ତମେ ଝିଅଙ୍କୁ ଆକ୍ଟିଂ କର, ନିହାତି କମେଣ୍ଟ ସବୁ ଆସୁଥିବ।
ହଁ।
ଯେମିତିକି କମେଣ୍ଟ କରିବା ପାଇଁ ଆମର ତ ବହୁତ ଲୋକ ଅନେଇକି ବସିଥାନ୍ତି ନିଜ ନିଜ ରିଭ୍ୟୁ ଥୋଇଦେବା ପାଇଁ। ସେମିତି ବହୁତ ସାରା ବ୍ୟାଡ୍ କମେଣ୍ଟସ୍ ବି ଆସିଥିବ, ଇଭେନ୍ ମତେ ବି କରୁଛନ୍ତି ଲୋକ। ସୋ ସେତେବେଳେ କେମିତି ହ୍ୟାଣ୍ଡେଲ କର ସେଗୁଡ଼ାକୁ?
ଆଗ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଗର୍ଲ ଗେଟଅପ୍ରେ କହୁଥିଲି, ଯେହେତୁ ଟୋଟାଲି ମୋର ଜନରାଟା ସେଇ ଗର୍ଲ ଗେଟଅପ୍ରେ ଥିଲା, ତ ବେଶୀ କେହି ହେଟ୍ କମେଣ୍ଟ ଦଉନଥିଲେ। ସେମାନେ କହୁଥିଲେ ହଁ, ଇଏ ତ ସେଇଆ ହିଁ କରୁଛି। ଯେତେବେଳେ ମୁଁ ପୁଅ ଝିଅ ମିକ୍ସ କରି କଲି, ଅଲଗା ଅଲଗା ଟାଇପ୍ର ଭିଡ଼ିଓ କଲି, କହିଲେ ତୁ ଝିଅ ପିଲା ଲେଖା କଥା ହଉଛୁ, ଏମିତି ହଉଛୁ, ସେମିତି ହଉଛୁ, ତୋର ଆକ୍ଟିଂ ଏମିତି ସେମିତି, ବହୁତ ଆହୁରି ବହୁତ ଡିମିନ୍ ୱାର୍ଡ ଗୁଡ଼ା କହିଲେ। ବଟ୍ ମତେ ଆଫେକ୍ଟ କରେନି। ଲାଇକ୍ ସପୋଜ କମେଣ୍ଟ ସେକ୍ସନ ଦେଖୁଥିବି, ଭଲ ଭଲ ଗୁଡ଼ା ଲାଇକ୍ କରିବି, ଖରାପ ଗୁଡ଼ାକ ଇଧର ମୁଁ ଡିଲିଟ୍ କରିଦିଏ, ନହେଲେ ବହୁତ ଖରାପ ହେଲେ ତାଙ୍କୁ ପର୍ସନାଲି ମେସେଜ କରେ, ଡରେଇ ଦିଏ ତାଙ୍କୁ, ତୁ ଯୋଉ କରନୁ କମେଣ୍ଟ, ରହ, ତୋ ବାବାକୁ ମୁଁ କଲ୍ କରୁଛି, ମୁଁ ଏଇନା ଜାଣିଛୁ ମୁଁ ଲୋକ ଲଗେଇକି ତୋର ନମ୍ବର ଆଣିବି, ଏଇଭଳିଆ ମୁଁ ଡରେଇ ଦିଏ ତାଙ୍କୁ, ଭାଇ ଭାଇ ପ୍ଲିଜ ଭାଇ, ସରି ଭାଇ, ଏମିତି। ନହେଲେ ମତେ ଏଫେକ୍ଟ ଏତେ କରେନି।
ଓକେ, ଏଥର ମତେ ଯିଏ ଖରାପ କମେଣ୍ଟ କରିବ, ମୁଁ ବି ମାନେ
ମୁଁ ମିଛରେ କହିଦିଏ, ମୁଁ ସାଇବର କ୍ରାଇମରେ କମ୍ପ୍ଲେନ କରିଦେଇଛି ତୋ ନାଁରେ, ମିଛରେ କହିଦିଏ।
ବଟ୍ ତମକୁ କଣ ଲାଗେ, କମେଣ୍ଟ ଗୁଡା କରିବା କେତେ ଦୂର ଠିକ?
ମାନେ ଦେଖନ୍ତୁ, ଇନଷ୍ଟାଗ୍ରାମରେ ଭେରିୟସ୍ ଟାଇପ୍ ଅଫ୍ କଣ୍ଟେଣ୍ଟ ଅଛି। କିଛିଟା ମତେ ବି ଭଲ ଲାଗେନି, ଆପଣଙ୍କୁ ଭଲ ଲାଗେ, ଭଲ ହେଇଥିବ କିଛିଟା ଲୋକଙ୍କ ପାଇଁ, ମତେ ଭଲ ଲାଗେନି।
ମୁଁ ଏବେ ଯୋଉଭଳିଆ ଆକ୍ଟିଂ କରୁଛି, କିଏ ସେମିତି କରିଥିବ ମେ ମତେ ଭଲ ନ ଲାଗିପାରେ, କିନ୍ତୁ ମୁଁ ଖରାପ କମେଣ୍ଟ କରେନି। ଯଦି ଭଲ ଲାଗିଲା, ସ୍କ୍ରୋଲ କର, ଆଗକୁ ଯାଅ।
ସ୍କ୍ରୋଲ କର, ଆଗକୁ ଯାଅ।
They are living the life, let them live. କିନ୍ତୁ କିଛିଟା ଲୋକଙ୍କର ଅଛି ଆଦତ, ଗୋଟେ ଦିଟା ଏମିତି ୱାର୍ଡ ଲେଖିଦେବେ, ଇମୋଜି କଣ ଦେଇଦେବେ ଖରାପଟେ। କିଛି କିଛି ଲୋକ ତ ମା ବାପା ଉପରେ ବି ଲେଖି ଦିଅନ୍ତି ଏକଦମ ପୁରା ବହୁତ ହାର୍ଶ ୱାର୍ଡ। ମୁଁ ଇଧର ଡିଲିଟ୍ କରିଦିଏ, ନହେଲେ ମୁଁ ବେଶୀ ତାକୁ ଏତେ ରିପ୍ଲାଏ କି ରେସ୍ପନ୍ସ ଦିଏନି। ଅଦରୱାଇଜ ମୁଁ ଫିଲ୍ କରେ କି social media is for everyone, ତ ସମସ୍ତେ ମେସେଜ କରୁଛନ୍ତି, let them do. ତ ସମସ୍ତେ ଯେମିତି କଣ୍ଟେଣ୍ଟ ବନାଉଛନ୍ତି, ସେମିତି ସମସ୍ତଙ୍କ ରାଇଟ୍ ଅଛି ମେସେଜ କରିବାକୁ। ବାସ୍ ଟିକେ ବେଶୀ ହାର୍ଶ ଯେଉଁମାନେ ଅଛନ୍ତି, ସେମାନଙ୍କର ଯାହା ଶିକ୍ଷା ଅଛି, what ever.
ଯୋଉମାନେ ଭଲଗାରିଟି ୱାର୍ଡ ୟୁଜ କରୁଛନ୍ତି?
ସେମାନଙ୍କର ସରାଉଣ୍ଡିଂ ସେମିତି ଥିବ, ସେମାନେ ସେମିତି ମାନେ ଜିନିଷ ଗୁଡାକ ସବୁବେଳେ ମାଇଣ୍ଡରେ ତାଙ୍କ ଚାଲିଥିବ ବୋଲି ସେମାନେ ସେମିତି ୟୁଜ କରୁଛନ୍ତି।
କୋଉ ଟାଇମରେ ବଡି ସେମିଂ, କଲର ସେମିଂ କରାଯାଏ?
ହଁ, ମତେ ବହୁତ ବଡି ସେମିଂ ହେଲା କି ଜେଣ୍ଡର ସେମିଂ ଉପରେ ହଉ କି ବହୁତ
ମତେ ବହୁତ ଟାଇମରେ ବଡି ସେମିଂ କରାଯାଏ।
କରାଯାଏ, ବଟ୍ ମୁଁ କେବେ ଅନେଷ୍ଟଲି କେବେ ଏଫେକ୍ଟ ହୁଏନି ମତେ।
ହଁ, ମୁଁ ଆକ୍ଚୁଆଲି ସେଟାକୁ ବହୁତ ମାନେ କମିକ ୱେରେ ନିଏ। ଓକେ, କହୁଛନ୍ତି ତ ଓକେ, ଠିକ ଅଛି, ଭଲ।
ହଁ, ମୁଁ ବି ସେମିତି ତାଙ୍କୁ ରିଭର୍ସ ଗୋଟେ କଣ ଲାଇନ୍ କହିଦିଏ, କାରଣ ମତେ ମୋ ସରାଉଣ୍ଡିଂ, ମୋ ଘରେ କି ମୋ ଫ୍ରେଣ୍ଡସ୍ ମାନେ ଭିତରୁ କେବେ ହେଟ୍ ଆସିନି। ତ ଯୋଉ ଲୋକଙ୍କୁ ମୁଁ ଚିହ୍ନିନି, ସ୍କ୍ରିନ୍ ସେପଟେ ବସି ଯଦି କିଏ ହେଟ୍ ଦଉଛି, ମତେ କଣ ହିଁ ଫରକ ପଡୁଛି?
ରାଇଟ୍। ବହୁତ ଜାଗାରେ ଲୋକ ନିଜ ନିଜ ଓପିନିଅନ ରଖିଥାନ୍ତି, ଏମିତି ନାହିଁ, ଏମିତି କରିଥିଲେ ଭଲ ହେଇଥାନ୍ତା। ବଟ୍ ଆମେ ଜାଣିଛେ ଯେ ଆମେ ସେଟା କେମିତି କରୁଛେ, because ତମେ ତମ ଲାଇନରେ ତମେ ଜାଣିଛ ଆକ୍ଟିଂଟା ତମକୁ କ'ଣ କରିବାର ଅଛି, ମତେ ଜଣା ଅଛି ମତେ କ'ଣ କ୍ୱେଶ୍ଚିନ୍ ପଚାରିବାର ଅଛି। ଯେତେବେଳେ ଅନ୍ୟ ଜଣେ ଲୋକ ଆମ କାମକୁ ନେଇକି କ୍ୱେଶ୍ଚିନ୍ କରନ୍ତି, ସେତେବେଳେ କେମିତି ଫିଲ୍ ହୁଏ?
ନାଇଁ, ମତେ ମାନେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ ଭଲ ଲାଗେ। ଯଦି କିଏ ଶିଖଉଛି କି ନାଇଁ, ଏଇ ଭିଡ଼ିଓଟା ଏତେ ଖାସ୍ ନଥିଲା। ମୁଁ ନିଜ ପୁରୁଣା ଭିଡ଼ିଓ ବି ଦେଖେ, ନାହିଁ ମୁଁ ଏମିତି ଥିଲି, ଗ୍ରାଫରେ ଏମିତି ମୁଁ ବେଟର କରିଛି, ଭିଡ଼ିଓରେ ଟିକେ ବେଶୀ ଏଫର୍ଟ ଦେଇଛି କି ମୋର କ୍ୟାମେରା କ୍ୱାଲିଟି ହଉ କି ମାଇକ୍ କ୍ୱାଲିଟି, what ever, ମୁଁ ଇନକ୍ରିଜ କରିଛି। ବଟ୍ ଯେତେବେଳେ ଆକ୍ଟିଂ ଉପରେ ଆସେ, ମୁଁ ଶିଖେ। ଯିଏ ଜାଣିଥିବ ତାଠୁ ଶିଖେ, ଯିଏ ଜାଣିନି ସେଇ ଲୋକ ଆସି ମତେ କହିବ କି ଦେଖିଲୁ, ତୁ ନା ସେ ଭିଡ଼ିଓରେ ଏମିତି ନା ସେମିତି, ତୁ ନିଜେ ଜାଣିଛୁ? ନିଜର ଠିକ ନଥିବ, ନିଜର କାମରେ ନିଜେ ବାଇକ୍ର ଷ୍ଟାଣ୍ଡ ମାରି ପାରୁନଥିବେ, ସେ ଲୋକ ଆସି ମତେ କହିବେ ତୁ ଆକ୍ଟିଂ ଭଲ କରୁନୁ, କାହିଁ ଝିଅ ପିଲା ଭଳିଆ କରୁଛୁ? ଆରେ, ଲୋକଙ୍କୁ ଭଲ ଲାଗୁଛି ତ। ଚାରିଟା ଲୋକ ଭଲ କି ଗୋଟେ ଖରାପ କହିଲେ କି ଶିଖେଇଲେ ମୁଁ ଶିଖିଦିଏ, ଖରାପ କହିଲେ ମୁଁ ଶୁଣେନି।
ଓକେ, ସେଟା ଆମେ ସ୍କିପ୍ କରିଦେବା ଦରକାର ଲାଇଫରୁ।
ୟେସ୍।
ମଧୁଙ୍କ ପାଇଁକିନା ତାଙ୍କ ଲାଇଫର ସବୁଠୁ ମେମୋରେବଲ୍ ମୋମେଣ୍ଟଟା କ'ଣ?
ମୋର ମେମୋରେବଲ୍ ତ ସେମିତି ବହୁତ ଅଛି, ଯେମିତିକି ମତେ କେବେ କୋଉଠି ମୁଁ ମାନେ କୋଉ କଣ୍ଟେଷ୍ଟ ଯାଇଥିବି, କମ୍ପିଟିସନ ଜିତିଯିବି। ସେମ୍ ଯେମିତି ମାନେ ଲାଷ୍ଟ ଇୟର ମୁଁ କହିବି, SB women's କଲେଜର ଡ୍ୟାନ୍ସ କମ୍ପିଟିସନ ହଉଥିଲା, ମୁଁ ହାରି ଯାଇଥିଲି। ଆମେ ଗ୍ରୁପରେ ଯାଇଥିଲୁ, ପ୍ରାକ୍ଟିସ କରିକି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପୁରା ପ୍ରପର ନେଇକି ହାରି ଯାଇଥିଲୁ। ନେକ୍ସଟ ଇୟର, ମାନେ ଏଇ ଇୟର ସେମ୍ କଣ୍ଟେଷ୍ଟ ହଉଥିଲା, ଆମେ ପାଇଗଲୁ, ସେକେଣ୍ଡ ପ୍ରାଇଜ୍ ପାଇକି କ୍ୟାଶ୍ ପ୍ରାଇଜ୍ ପାଇଥିଲୁ, ସବୁ ବଢିଆ ସେ ଏକଦମ। ପ୍ଲସ୍ ମୋର ସୋସିଆଲ ମିଡ଼ିଆ ଯେତେବେଳେ ଗ୍ରୋ କଲା ବି, ସେଇଟା ମେମୋରେବଲ୍ ମୁମେଣ୍ଟ ବହୁତ, ଯେତେବେଳେ ଫ୍ୟାମିଲି ବହୁତ ଆପ୍ରିସିଏଟ୍ କରେ। ଯୋଉ ଫ୍ୟାମିଲିରେ ଯୋଉ ଲୋକମାନେ ମତେ ଜାଣିନଥାନ୍ତି କି ଖରାପ କହୁଛନ୍ତି, ସେମାନେ ପୁଣି କୁହନ୍ତି, ନାଇଁ ନାଇଁ, ତୁ ଭଲ ଭିଡ଼ିଓ କରୁଛୁ। ସେଇ ସବୁ ମତେ ମେମୋରେବଲ୍ ଲାଗେ। ପ୍ଲସ୍ ଗୋଟେ ଅନଏକ୍ସପେକ୍ଟେଡ ଜିନିଷ କେବେ କିଛି ହେଇଗଲା କି ମାନେ ମୁଁ ଜାଣିନଥିବି ଏଇଟା ମୁଁ କରିଛି, ତାପରେ ସେଇଟା ମତେ ଆପ୍ରିସିଏଟ୍ କରିବେ କି, ମାନେ ସେଇଟା ବହୁତ ମେମୋରେବଲ୍ ଲାଗେ। ଅଦରୱାଇଜ ଏମିତି କିଛି ଖାସ୍ ମନେ ପଡୁନି ନହେଲେ।
ଓକେ, ଖାଇବାକୁ କ'ଣ ବହୁତ ଭଲ ଲାଗେ?
ଖାଇବାକୁ ମତେ ଆଇଁଷ ବହୁତ ପସନ୍ଦ। ଚିକେନରେ ଯାହା ଦେବେ ସେ ସବୁ ପସନ୍ଦ। ମାନେ ପକୋଡ଼ା ହେଇଗଲା, ବିରିୟାନୀ ହେଇଗଲା, ଯେତେକ ମାନେ ଆଇଁଷ ଯେତେ ଯୋଉଠି ଚିକେନ ମରା ହେଲା ମାନେ ସେଇଠି ମୁଁ ଠିଆ ହେଇଥିବି। ସେ ମରା ହେଇଛି ମାନେ ତାପରେ ତାର କ'ଣ ହବ। ତ ସେଇଟା ଚିକେନରେ ପସନ୍ଦ। ତାପରେ ନୁଡଲ୍ସ ବଗେରା, ମୋମୋଜ, ଚାଇନିଜ ଉପରେ ବହୁତ ପସନ୍ଦ। ସାଙ୍ଗମାନେ ବହୁତ ଚିଡ଼ନ୍ତି ସେଇଥିପାଇଁ, କହିବେ ତୁ ଆମର କଟକ ଟୋକା ଲୋକ ପିଲା ହେଇଛୁ, ଦହିବରା। ମାନେ ସାଙ୍ଗମାନେ ଯିବେ ପ୍ଲାନ୍ କରିକି ଚାଲ ଦହିବରା ଖାଇବୁ। ଛି, ଦହିବରା କିଏ ଖାଇବ ସକାଳୁ ସକାଳୁ?
ଛି କହିଦିଅ।
ନାଇଁ, ସରି, ମାନେ ନାଇଁ, ସକାଳୁ ସକାଳୁ I would not prefer eating ଦହିବରା। ଇଭିନିଂରେ ବି ନୁହେଁ କି ରାତିରେ ବି ନୁହେଁ।
ସେଇଥିପାଇଁ ତମକୁ ଓହ୍ଲେଇ ଦେଇକି ପଳେଇଥିଲେ ଗାଡି।
ହଁ, ଆମର ଦହିବରାକୁ ଟିକେ ମାନେ ଦହିବରା ଇଦର ମୁଁ ବହୁତ ଖାଇଦେଇଛି ଛୋଟବେଳୁ, ବୋର ହେଇଯାଇଛି। ହେଲେ ମତେ ଦହିବରା କନସେପ୍ଟଟା ଭଲ ଲାଗେନି। କି ଦହିବରା ମାନେ ଛଅ ପ୍ରକାର ଷ୍ଟେପରେ ସେ ଦହିବରା ବନୁଛି।
ଥାଉ, ବେଶୀ କୁହନି, କଟକିଆ ଶୁଣିବେ, ବାଡେଇବେ।
ମତେ କିଏ ଲୋକ କହିବେ ତୁ ଟିକେ ବନେଇ ପାରିବୁନି, ଜାଣିନୁ, ତୁ ଏଇନା କହୁଥିଲୁ ଲୋକଙ୍କୁ, ତୁ ନିଜେ ପୁଣି କହୁଛୁ। I love ଦହିବରା। ହଁ। କଣ ଇଏ?
ଏଇଟା BTS hat.
ଆଚ୍ଛା, ହଉ।
ଦହିବରା ପାଇଁ।
ଏଇଟା ଦହିବରା ପାଇଁ। ନ ଖାଇ ପଛେ, କିନ୍ତୁ ଭଲ ଜିନିଷଟା।
ହଁ, ଭଲ ଜିନିଷ।
ସେଟା ହଁ, ଆମ କଟକ ନା ଆଗକୁ ନଉଛି। ଗୋଟେ ଷ୍ଟାଡିୟମ, ଗୋଟେ ଦହିବରା, ପାଖାପାଖି ଜିନିଷ।
ମତେ କାଇଁ ଲାଗୁଛି ସାଇଡରୁ ଶନି କୋପ ତମ ଉପରକୁ ପଡୁଛି ବୋଲି।
ଦହିବରା ଲଭର ମାନେ ମତେ ଏଇଠୁ ବାହାରିକି ବାଡେଇବେ।
ତମେ ଚାଲ, କଟକରେ ଚାଲି ପାରୁଛ କି ନାଇଁ ମତେ ଫୋନ କରିକି କହିବ ଗଲା ପରେ। ଓକେ, ଆମେ ବହୁତ ସାରା ମଜାମସ୍ତି କଲେ। ସୋ ଏବେ ମୋର ଯେମିତି ଗୋଟେ ଟ୍ୟାଗ ରାଉଣ୍ଡ ଅଛି, ଯଦି ତମେ ମୋର ଭିଡ଼ିଓ କଣ ବସିଗଲା ତଣ୍ଟିଟା, ସରି।
ଇଂଲିଶ।
ଓହୋ, ଇଂଲିଶ କାଶ।
ଟିକେ ଇଂଲିଶ ଟିକେ ଆକ୍ଚୁଆଲି ଟିକେ ଲାଖିଯାଏ, ଟିକେ ତଳେ ଏଇପଟେ ଲାଖିଯାଏ, ଭୋକାଲ କର୍ଡ ପଛପଟକୁ।
ଭୋକାଲ କର୍ଡ ପଛ ପଛ ନା, ତଣ୍ଟି ବସି। ଓକେ, ଯିବା।
ହଁ।
ହଁ, ମୁଁ କହିଲି କି ନାଇଁ, ସରି, ଆକ୍ଚୁଆଲି ଆମେ ଏବେ ଯେମିତି କଥା ହେଉଥିଲେ, ସୋ ତମକୁ ମୁଁ ଗୋଟେ ଟ୍ୟାଗ୍ ଦେବି, ସେ ଟ୍ୟାଗ୍କୁ ନେଇକିନା ତମ ଇଣ୍ଡଷ୍ଟ୍ରି ଭିତରେ ତମକୁ ଟ୍ୟାଗ୍ ମାରିବାର ଅଛି। ତମେ ତ ଅଲରେଡ଼ି ଆଜ୍ ୟୁଜୁଆଲ୍ ପ୍ରକୃତି ମିଶ୍ରଙ୍କ ସହିତ ବି ଭିଡ଼ିଓସ୍ ବନେଇଛ, ତାଙ୍କ ସହିତ କେମିତି କଣ୍ଟାକ୍ଟ କଲେ ବାଇ ଦ we?
ପ୍ରକୃତି ଦିଦିଙ୍କ ସହିତ ସିଏ ମୋ ଭିଡ଼ିଓ ଦେଖି ଥରେ କମେଣ୍ଟ ନା ମାନେ ବହୁତ ଆଗରୁ ଯୋଉ ଅଲାଜୁକି ବେଷ୍ଟି ଭିଡ଼ିଓ ଷ୍ଟାର୍ଟିଂରୁ ସେ ରିଲେଟେବଲ୍ ଲାଗେ, ତ ସେଇଥିରେ ବହୁତ ସାରା ଏମିତି ଆକ୍ଟ୍ରେସ୍ ମାନେ କମେଣ୍ଟ କରିଥିଲେ। ସେ ବି କରିଥିଲେ, ମତେ ବହୁତ ଖୁସି ଲାଗିଲା, କାରଣ ତାଙ୍କୁ ମୁଁ ଦେଖିଛି ଛୋଟବେଳୁ। ତାଙ୍କ ଶୋଜ୍ ହଉ, ତାଙ୍କ ରିଆଲିଟି ଶୋଜ୍ କି ତାଙ୍କ ଫିଲ୍ମ ବି ହଉ, ତାଙ୍କ ଗୀତ ଫିତ ମତେ ଭଲ ଲାଗେ। ତ ସିଏ ଯେତେବେଳେ କମେଣ୍ଟ କରିଥିଲେ, ମତେ ବହୁତ ଭଲ ଲାଗିଲା କି ନାଇଁ, ପ୍ରକୃତି ମିଶ୍ର କମେଣ୍ଟ କରିଛନ୍ତି। ତ ମୁଁ ପିନ୍ ଫିନ୍ ମାରି ରଖିଥିଲି। ତାପରେ ସେ ମେସେଜ ବି କରିଥିଲେ କି ଭଲ ବନଉଛୁ, ମୁଁ ହସି ହସି ସୋଫା ଉପରୁ ପଡ଼ିଗଲି, ଏମିତି ବହୁତ ଫନି ଲାଗୁଛି। ତାପରେ ଦିନେ ରାଣ୍ଡମଲି କହିଲେ କି ଗୋଟେ ଭିଡ଼ିଓ ଚାଲ ବନେଇବା, ମଜା ଲାଗୁଛି। ତ ଆମେ ଏମିତି ପ୍ଲାନ୍ କରି କରି ସେଇଠୁ ଗୋଟେ ସ୍କ୍ରିପ୍ଟ ଭାବିଲି, ମୁଁ ତାଙ୍କୁ କହିଲି, ତାପରେ ବନେଇଲୁ। ତାପରେ ଏପଟ ସେପଟ ହେଲା ଟିକେ, ମୁଁ ପୁଣି ଡାଇଲଗ ଚେଞ୍ଜ କଲୁ ତାଙ୍କ ହିସାବରେ, ପୁଣି ପକେଇ ପକେଇକି ଗୋଟେ ଭଲ ଭିଡ଼ିଓଟା ଆମେ ବନେଇକି ପୋଷ୍ଟ କରିଥିଲୁ। ପୁରା ଲୋକ ପୁରା ଦେଖିକି ଶକ୍ କି ଆରେ, ୟା ସହିତ କେମିତି ଭିଡ଼ିଓ। ମୁଁ ବି ପୁରା ଖୁସି, ୟା ମୁଁ ସେଲିବ୍ରିଟି ହେଇଗଲି ଆଉ।
ନିହାତି, ତମେ ବହୁତ ବଢିଆ ଆକ୍ଚୁଆଲି ବନାଅ ଭିଡ଼ିଓସ୍ ଗୁଡ଼ାକ। ସୋ ଏବେ ଆମେ ଟ୍ୟାଗ୍ ରାଉଣ୍ଡ ଆଡ଼କୁ ଯିବା। ଫାର୍ଷ୍ଟ ଅଫ୍ ଅଲ୍ ତିଖି ମିର୍ଚି।
ଓକେ, ମୁଁ ଟ୍ୟାଗ କାହାକୁ କାହାକୁ ମାନେ କୋଉଠୁ କରିପାରିବି?
Industry ସବୁ ଇଏରୁ ନେଇକି, ସବୁ ଜୋନରୁ ନେଇକିନା ତମକୁ ଜଣଙ୍କୁ ଟ୍ୟାଗ୍ କରିବାର ଅଛି, ଯାହାଙ୍କର ଟିକେ ବହୁତ ଆଟିଟ୍ୟୁଡ୍ ହେଇଥିବ, ଯେ ଟିକେ ବହୁତ ରାଗି ହେଇଥିବେ।
ଫିଲ୍ମରୁ ନା ସବୁ? ଆଟିଟ୍ୟୁଡ୍ ନୁହେଁ, ଟିକେ ଏମିତି ମାନେ ତିଖି ମିର୍ଚି ଯେମିତି ବହୁତ ହଟ୍ ଆଉ ସ୍ଲେ କରୁଥିବା ଟାଇପ୍ ମତେ ଲାଗନ୍ତି ଓଡ଼ିଆରେ ସୂର୍ଯ୍ୟମୟୀ ମହାପାତ୍ର। She's like
but ମୋର ଏଠି ତିଖି ମିର୍ଚିର ଟ୍ୟାଗ୍ଟା ହେଲା କି ରାଗି ମଣିଷଟେ।
tag ରାଗି, ପୁଅ ବି ହେଇପାରେ, ଝିଅ ବି ହେଇପାରେ।
ହଁ।
ତିଖି ମିର୍ଚିରେ ଟିକେ ବେଶୀ ମାନେ ମତେ ରାଗି ଲାଗନ୍ତି, ଲାଇକ୍ ଏମିତି ସ୍କ୍ରିନରେ ବି ହଉ କି ଲାଇକ୍ ତାଙ୍କ ରାଗ ବହୁତ ଅଧିକ ଏମିତି ଦେଖାଯାଏ। ଅନୁଭବ ମହାନ୍ତି ସେମିତି। ତାଙ୍କର ମାନେ ରାଗ ଯୋଉ ମେଣ୍ଟାଲ ଫିଲ୍ମରେ ଯେତକ ହୁଅ, ମାନେ କମେଡି ତ ସେ କରନ୍ତି, କମେଡି ହେଲା କି ଯାହା ବି ହେଲା, କିନ୍ତୁ ରାଗି କ୍ୟାରେକ୍ଟର ଟିକେ ବେଶୀ।
ସୁଇଟ୍ ରସଗୋଲା।
ସ୍ୱିଟ୍ ରସଗୋଲାରେ ମତେ ଲାଗନ୍ତି ପପୁ ପମ୍ପମ୍।
Okay, hot like fire.
Hot like fire ଓଡ଼ିଆରେ ମତେ ଲାଗନ୍ତି ବାବୁଶାନଙ୍କର ଯୋଉ ମଝିବାଲା ଫେସ୍ ଗୋଟେ ଥିଲା, ସେ ବହୁତ ହଟ୍ ହେଇଯାଇଥିଲେ ସେଇଟା। ଆଉ ଅନୁଭବ ମହାନ୍ତିର ବି ଗୋଟେ ମଝିବାଲା ଫେସ୍ ଥିଲା, ବହୁତ ହଟ୍ ହେଇଯାଇଥିଲେ। ଅଭୟ ଫିଲ୍ମ ଯୋଉ common man, that was the most hottest look of Anubhav Mohanty. ସେଇଟା ମତେ ବହୁତ ଭଲ ଲାଗେ।
ଓକେ, ଗର୍ଲ ଯଦି ହିରୋଇନ ମାନଙ୍କ ଭିତରୁ କାହାକୁ କୁହାଯାଏ?
ହଟ୍ରେ ସୂର୍ଯ୍ୟମୟୀ ମହାପାତ୍ର ଫର୍ ସିଓର।
ତମର ସେ ବହୁତ ଫେଭରେଟ୍ ନାଇଁ?
ବହୁତ favourite, because she is a very like ମାନେ ବହୁତ ଚାର୍ମିଂ ଆଉ ବହୁତ ହି ମାନେ ଏମିତି ଆଖିରେ ଆଖି ମିଶେଇ ଦେଲେ ମୁଁ ଡରିଯିବି, ସେଇଭଳିଆ ଟାଇପ୍ର। ସେଇଆ।
ହରିଣୀ ଆଖି ତାଙ୍କର।
ହଁ, ବହୁତ ସୁନ୍ଦର।
ଓକେ, ମିଷ୍ଟି ଦହି।
ମିଷ୍ଟି ଦହିରେ ହେଲେ ଶିବାନୀ ସଙ୍ଗୀତା।
ଶିବାନୀ ସଙ୍ଗୀତା। Sweet like rasgulla.
ହିରୋଇନରେ Elina Samantaray.
Okay, hero?
ହିରୋରେ ହଉଛନ୍ତି, ହିରୋରେ ସବ୍ୟସାଚୀ ଭାଇ। ପୁଣି ଲୋକ କହିବେ ବେଶୀ ଅଧିକ ବଡ଼ ଦେଖେଇବୁ।
କଥା କହିଲା ବେଳକୁ ବହୁତ ମେଣ୍ଟେନ୍ କରିବା ପାଇଁ ପଡେ।
ପଡ଼ିବ। ମୁଁ ସବୁ ପୂର୍ବ ଗୁଡାକ ଯେତେକ ଛାଡ଼ିଛି, ଦିଦି ଭାଇ, ତମେ ପ୍ଲିଜ ଜଏନ୍ କରିଦେବ ସେଇଠୁ, ଦିଦି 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 ଭାଇ ଭାଇ ଭାଇ।
ଓକେ, ଏଇଠୁ କାଟି ନେଇ ସେଠି ପକେଇଦେବି।
ନାଇଁ, ସେ ଲୋକ କମେଣ୍ଟରେ ପକେଇଦେଲେ ଭଲ ହବ।
ଓକେ, ଆମେ ତମର ବହୁତ ଗୁଡ଼େ କଣ୍ଟେଣ୍ଟ ବିଷୟରେ କଥା ହେଇନି ଏପର୍ଯ୍ୟନ୍ତ କିନ୍ତୁ, ସୋ ଟିକେ ତମ କଣ୍ଟେଣ୍ଟ ବିଷୟରେ କଥା ହବା। ତମକୁ ଯଦି ମାନେ ମୁଁ ଇନଷ୍ଟାଣ୍ଟ ଗୋଟେ କିଛି କନସେପ୍ଟ ଦେବି, ତମେ ତାକୁ ନେଇ କଣ୍ଟେଣ୍ଟ ବନେଇ ପାରିବ?
ଟ୍ରାଏ କରିବି।
ଭାବିନିଅ ମୁଁ ତମ ବେଷ୍ଟି, ତମେ ମୋ ସହିତ କଥା ହଉଛ।
ହୁଁ ହୁଁ
ସୋ ଆମେ କଥା ହବା।
ୟେସ୍।
ଚାଲ।
ଆମେ ଅଛୁ ନା ଲାଇଭ୍?
ହୁଁ।
ତୁ କାଲି ରାତିରେ କୁଆଡ଼େ ଯାଇଥିଲୁ?
କୁଆଡ଼େ ବି କାହିଁ କହିବି ତତେ?
ଯୋଗୁଣି ଖାଇ ତତେ ମୁଁ 450 ଥର ଫୋନ ମାଇଲି, ତୋ ବୋଉକୁ ଫୋନ ମାଇଲି, ତୋ ବୋଉ କହିଲା ତୁ ମୋ ଘରେ ଅଛୁ। କୋଉଠି ଯାଇକି ଅଲାଜୁକି ମରୁଥିଲୁ କିଲୋ ତୁ?
ବାଇ ଦ ୱେ, ମତେ ଭାଷା ଫାଷା କହିବୁନି।
ସେ ଇଂଲିଶ ମୋ ଆଗରେ ଚୋବେଇବୁନି। ସେ ବାଇ ଦ we, ତଣ୍ଟିରେ ଅଧା ବାଇ ଲାଗି we ବାହାରି ଯାଉଥିବ, ଯୋଗୁଣି ଖାଇ କହୁଛି ବାଇ ଦ we. କଣ, କୁଆଡ଼େ ଯାଇଥିଲୁ?
ମୁଁ ଭାବୁନି ତତେ କହିବାଟା କିଛି ଇମ୍ପୋର୍ଟାଣ୍ଟ ବୋଲିକି।
ଇମ୍ପୋର୍ଟାଣ୍ଟ? ଯେତେବେଳେ ସେ ଟୋକା ସେରେ ମୋରି ଆଗରେ ଜାବଡା ମାରି ଯାଇଥିଲା ତତେ, ତୋ ମୁହଁରେ ଛେପ ପକେଇଲାନି।
ଥାଉ।
ତୁ ଜମା ତୁ
ଆଉ କୁହନି ସେମିତି, ମତେ ଖରାପ ଲାଗୁଛି।
ହଁ, ତତେ ଟିକେ ଖରାପ ଲାଗୁନି? ତତେ ବା ସେ ମୋରି ଆଗରେ ଖରାପ କଥାଟା କହିଯାଇଥିଲା। ତତେ ପିଜା ଖୁଆଇବାକୁ ନ ପକେଇ ଚକୁଳି ପିଠାରେ ସାଙ୍ଗରେ ଆଚାର ଖୁଆଇକି ଆଣିଥିଲା ତା ଘରେ ବସେଇକି ତତେ।
କିଏ କହିଲା ଏଗୁଡ଼ା ସବୁ?
ସେ ରାହୁଲ ମତେ ଫୋନ କରିଥିଲା ବା। ସେଇ ରାହୁଲକୁ ମୁଁ 6 ଥର ଛାଡିଥିଲି, ସେ ତତେ 7 ନମ୍ବରରେ ଧରିକି ବଇଛି।
ମନକୁ ମନ ତ ଯେମିତି ଐଶ୍ୱର୍ଯ୍ୟା ରାୟ ହଉଛି ଆଉ।
ଆଉ ତୁ କଣ ମନକୁ ମନେ ମାହେଶତାରିଣୀ ଭାବୁଛୁ ମନେ ମନେ ଆଉ।
ଆଉ କଣ କି ମୁଁ?
ଅତି ଗୋଟେ।
ମୋ ଭଳିଆ ମେକଅପ୍ ନେଇପାରିବ?
ଆଉ ତୋ ଭଳିଆ ମେକଅପ୍ ତୋତେ ମୁଁ ଶିଖେଇଥିଲି। ଛୁଆବେଳେ ମୋରି ଘରେ ଆସୁଥିଲୁ, ଲିପଷ୍ଟିକ ମୋର ଚୋରି କରି ମାରୁଥିଲୁ ତୁ।
ହଁ, ଆଉ ମୋ ଭଳିଆ ଚୁଟି ଅଛି ତମର? ଦେଖ, ଅଛି।
ସେଇ ଚୁଟିକୁ ନଣ୍ଡା କରିକି ବୁଲେଇବି ତ ସବୁ ରଙ୍ଗ ଛାଡିଯିବ, ହେଲା?
ଭାରି ମୋ ଚୁଟି ଲଣ୍ଡା କଲା ବାଲା।
ଅତି ଗୋଟେ।
ଆଜି ତ ମୋ ସହିତ କଥା ହବୁନି, ହେଲା?
ତୁ ଚନେଲି, ତୁ ମୋ ପାଖ ଆଖ ମାରିବୁନି, ତତେ ସାଙ୍ଗ କହିବାକୁ ମତେ ଖରାପ ଲାଗୁଛି।
ମତେ ବା ଖରାପ ଲାଗୁଛି ତମେ ଦେଖିଲା ବେଳକୁ।
ତୁ ଯୋଉ ରାହୁଲକୁ ଧରିନୁ, ସେ ମୋର ହେଲା, ତାକୁ ମୋ ପାଇଁ ଛାଡ଼ିଦେ।
ମୋର ରାହୁଲ ଦରକାର ନାହିଁ, ଏମିତି ରାହୁଲ ଭଳିଆ କେତେଟା ଅଛନ୍ତି।
ସେଇଥିପାଇଁ ରାହୁଲ ସାଙ୍ଗରେ କାଲି ରାତିରେ ଯାଇକି ନାରା ନାରା ହଉଥିଲି, ମୋ ଫୋନ ଉଠେଇଲୁନି।
ନାଇଁ।
ତାଙ୍କ ଡାଇଲଗ କହିବେ, କହିବ କ୍ୟାଟ୍ରିନା କେ ବଡ ବାପା ଛୁଆ।
ଆଚ୍ଛା, ବଢିଆ ଲାଗିଲା। ମୋ ଆକ୍ଟିଂଟା କେମିତି ଲାଗିବ?
ମସ୍ତ, ପୁରା ମୋ ବେଷ୍ଟି ଯେମିତି
ତାହେଲେ ଆମେ ଗୋଟେ ଦିନ କୋଲାବରେସନ
କରିବା। ସେଇ ଚୁଟିକୁ ଏମିତି ଝାଡ଼ିବ, ମୋ ମୁହଁରେ ଆସି ବାଜିବ ସେମିତି ଆଉ।
ହଉ, ଏଇଠି ବସି ଗୋଟେ ବନେଇବା।
ମି ଆଣ୍ଡ ଅଲାଜୁକି ବେଷ୍ଟି, ମୁଁ ମୋ ବେଷ୍ଟରେ ବେଣୀ ପକେଇ ଦଉଥିବି ନା ଉଙ୍କୁଣି ବାଛୁଥିବି, ତାପରେ ମୁଣ୍ଡରେ ଉଙ୍କୁଣି। ଏତିକି ଚୁଟି ତମର ଉଙ୍କୁଣି ହଉନଥିବ?
ନା, ମୁଁ ବହୁତ କେୟାର ନିଏ ମୋ ଚୁଟିର।
ଡିଙ୍ଗା ବାହାରୁଥିଲା, ମାରୁଥିଲୁ ବାହାରେ।
ଆଚ୍ଛା, ଆମେ ବହୁତ ମଜାମସ୍ତି କଲେ। ସୋ ଏବେ ମୁଁ ତମକୁ ଯୋଉ କ୍ୱେଶ୍ଚିନ୍ ପଚାରିବି, ମୁଁ ତାକୁ କିଛି ଅପସନ୍ସ ଦେବି, ତମକୁ ସେ ଅପସନ୍ ଭିତରୁ ଚୁଜ୍ କରିବାର ଅଛି। ତା ସହିତ ଯଦି କିଛି ଟ୍ରିକି କ୍ୱେଶ୍ଚିନ୍ସ ମୁଁ ପଚାରିଲି, ତାର ଡାଇରେକ୍ଟ ଆନ୍ସର କରିବାର ଅଛି।
Okay, sure.
You like controversy?
ବହୁତ। ମୋର ଆସିଥାଏ, ଯାଉ ଆସୁ ହଉଥାଏ ଲୋକଙ୍କ ସହିତ।
ଓକେ, ଚલો ଦେଖିବା କେତେ ଅଛି। ଫେଭରେଟ୍ ହିରୋ, ବଟ୍ ମୁଁ ଯେତିକି ଅପସନ୍ ଦେବି ତା ଭିତରୁ।
ଓକେ।
ସ୍ୱରାଜ, ଅରିନ୍ଦମ, ଏ ଦି ଜଣ ଭିତରୁ କିଏ?
Favourite hero Arindam.
Arindam. Swaraj କାହିଁକି ନୁହଁ?
ମତେ ଅରିନ୍ଦମ ବେଶୀ, ଏକରେ ତ ବହୁତ ଆଗରୁ ଦେଖିଛି, ସେ ଏକ୍ସପିରିଏନ୍ସଡ, ପ୍ଲସ୍ ଦି ଜଣଙ୍କ କମ୍ପାରିଜନ ସେ ମ୍ୟାଚିଓର ଲାଗନ୍ତି, ଆଉ ମାନେ as a hero height, body ହଉ ତ ଟିକେ ବେଟର।
ଆକ୍ଟିଂ କାହାର ଭଲ?
ଅରିନ୍ଦମଙ୍କର। ତାଙ୍କର ସବୁ ଫିଲ୍ମ ଦେଖିଛି, ମାନେ ଯେ ପୁରୁଣାରୁ ପୁରୁଣା ହଉ, ନୂଆରୁ ନୂଆ, ସବୁ ଯାକ ଦେଖିଛି।
ହିରୋଇନ?
ହିରୋଇନ?
ହଁ, ମୁଁ ଦେବି ଅପସନ୍ ତମକୁ, ତମେ ତା ଭିତରେ ବାଛିବାର ଅଛି। ଶିବାନୀ, ବର୍ଷା ପ୍ରିୟଦର୍ଶିନୀ।
ବର୍ଷା ପ୍ରିୟଦର୍ଶିନୀ।
Why?
She is a queen. She is very like nice. ମାନେ although Shivani is very pretty and like ତାଙ୍କର ଯେତିକି ବି ମୁଁ ଅଳ୍ପ ମୁଭି ଦେଖିଛି ଭଲ, but experience again I'll talk କି ସିଏ ବହୁତ ଆଗରୁ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ନଖରା ହଉ, ତାଙ୍କ ନଟଙ୍କି ଆକ୍ଟିଂ ହଉ, whatever ହଉ, ମତେ ବେଶୀ ଭଲ ଲାଗେ କମ୍ପାରିଜନ ଟୁ ଅଲଗା।
ଦି ଜଣ ଭିତରୁ କିଏ ଭଲ କାନ୍ଦନ୍ତି?
ଭଲ ଯେ କାନ୍ଦନ୍ତି, ଦି ଜଣ ଯାକ ଭଲ କାନ୍ଦନ୍ତି, ସରି।
ଦି ଜଣ ଭଲ କାନ୍ଦନ୍ତି ନା? ବାଇ ଦ ବର୍ଷା କେମିତି କାନ୍ଦନ୍ତି?
ସେ କାନ୍ଦନ୍ତିନି, ମତେ ଲାଗେ ମାନେ ସେ କାନ୍ଦନ୍ତି, ତାଙ୍କ ଲୁହଟା ଖାଲି ବାହାରେନି। ଲୁହଟା ବାହାରିଲେ ଟିକେ କାନ୍ଦ ଭଳିଆ ଲାଗନ୍ତା। ମୁଁ ଜଜ୍ କରିବାକୁ ମୁଁ କେହି ବି ନୁହେଁ, ବଟ୍ ଷ୍ଟିଲ୍।
ଶିବାନୀ କେମିତି କାନ୍ଦନ୍ତି?
ଶିବାନୀ ବି ସେ ଏକ୍ଜାକ୍ଟ ସେମ୍ ଦି ଜଣ ଯାକ, ମାନେ ମାନେ ଯେମିତି
ଟିକେ ତମେ ଯଦି ତମକୁ ତମକୁ ଯଦି ମିମିକ୍ରି କରିବାର ଚାନ୍ସ ମିଳେ, ସେ କେମିତି କାନ୍ଦନ୍ତି?
ସେମିତି କେମିତି ମାନେ ତାଙ୍କ ହିରୋ କେମିତି, ଗୋଟେ ହିରୋ ଯେମିତି ମାନେ ଶିବାନୀଙ୍କର ଯୋଉ ଥିଲା ଶ୍ରୀଦେବୀ, ଯୋଉ ଶିଶୁ, ସେଥିରେ ହିରୋଙ୍କ ନାଁ ଥିଲା ସଞ୍ଜୁ।
ହଁ ହଁ
ସଞ୍ଜୁ ତମେ ମତେ ଆଗରୁ କାହିଁ କହିଲନି ସଞ୍ଜୁ? ସେ ଯୋଉ ପ୍ରେସରଟା, ସଞ୍ଜୁ ତମେ ମତେ ମିଛ କହିଥିଲ।
ପୁଷ୍ପରିଙ୍ଗଟା।
ସଞ୍ଜୁ, ହଁ, ଏତିକି କଥା ପାଇଁ ସଞ୍ଜୁ ତମେ ମିଛ କହିଲ ମତେ, ତ ଏଇଭଳିଆ ଥାଏ। ତ ସେଟା ମତେ ଟିକେ ମତେ କାନ୍ଦିବାର ହଁ, ମତେ କାନ୍ଦିବାର କାହାର ବି ନ୍ୟାଚୁରାଲ ଲାଗେନି।
ବାସ୍ ଖାଲି ଲୁହଟା ବାହାରେନି ଆଉ। ଆଚ୍ଛା, ସ୍ମାଇଲଟା କାହାର ମାନେ ନ୍ୟାଚୁରାଲ ଲାଗେ ତମକୁ?
ଏଲିନା ଦିଦି।
ଏଲିନା।
ଲଗେଇଦେଲି, ପୁଣି ଲୋକ ଗାଳି ଦେବେ।
ବାହା ହେଇ ସାରିଲେଣି ତ ଆଉ।
ହଁ।
ବହୁତ
ତାଙ୍କ ମାଣ୍ଡୁ ବି ହଟ୍, ସିଏ ବି ହଟ୍, ସବୁ ହଟ୍।
ସବୁ ହଟ୍ ନା?
ହଁ, ସେ ବଢିଆ ବଢିଆ ଟୋକାଟା। ସେ ଯାଇକି ବାଲିରେ ଭାଇ ହେଇଥିଲେ ବା। ମତେ ଡାକିଲେ ଭୋଜି, ମୁଁ ଗଲିନି, ମନା କଲି। ବାଲି ଏତେ ବାଟ, ମାନେ ଡଙ୍ଗା ଫଙ୍ଗାରେ ଯିବି, ବୁଡି ବାଡି ଯିବ। ରିସ୍କ ନେଇ ହବନି। ମତେ କହିଥିଲେ ଏରୋପ୍ଲେନରେ ପଠେଇବେ, ମନା କଲି।
ଏଇଠି ଯୋଉ ହେଇଥିଲା ଡାକି ନଥିଲେ ଭୁବନେଶ୍ୱର?
ଏଇଠି ଭୋଜିଟା ନାଇଁ, ଡାକି ନଥିଲେ। ମିଛ କଥା କାହିଁ କହିବି, ଡାକିଲେ।
ଏତେ ବାଟ ଡାକିଲେ, ଏଇଠି
ବାହାଘର ନାଇଁ, ବାହାଘର ତମକୁ କଣ ଲାଗୁଛି ଭୋଜି ଖାଇବା ଡାକିଥିଲେ? ନାଇଁ, ତାଙ୍କ ମାଳ ଫାଳ ଯୋଉ ଗୁନ୍ଥିବାକୁ ଡାକିଥିଲେ ମତେ।
ତମେ କଣ ମାଳ ଗୁନ୍ଥୁଛ ଏବେ?
ନା, ମତେ ଯାହା ମିଳିଲା କରିବା କଥା ଆଉ।
ଆଚ୍ଛା, ତମେ ସବୁଥିରେ ତମ ସବୁ କାମ ଆସେ ନାଇଁ?
ହଁ।
ରୋଷେଇ ଆସୁଥିବ ତାହେଲେ?
ହଁ, ରୋଷେଇ ମୋ ସବୁ ଆସେ।
ଆଚ୍ଛା, କଣ କଣ ଭଲ ବନାଅ?
ଯାହା ମୁଁ ଖାଇଲି ସେୟାକୁ ମୁଁ ଭଲ ବନେଇଲି। ଆଉ ପକୋଡ଼ା ଖାଇଲି, ପକୋଡ଼ା ଭଲ ବନେଇଲି। ଡେଲି ମାନେ ପ୍ରତି 4 ଦିନ ଥରେ ଆଇଁଷ ବାରି ପଡ଼ିଲା, ମୁଁ ସେୟାକୁ ଛାଣିବି।
ଆଚ୍ଛା, ମତେ ଗୋଟେ କଥା କୁହ, ଚିକେନ ତରକାରୀ କେମିତି ବନା ହୁଏ?
ଚିକେନ ତରକାରୀ ପ୍ରଥମେ ମାନେ ମୁଁ କମେଡି ୱେରେ କହିବି ନା ଭଲ ନର୍ମାଲ?
କମେଡି।
ବା ନର୍ମାଲ କମେଡି ୱେରେ କହିଲେ ସାର୍, ଆକ୍ଚୁଆଲି ମାନେ ମୁଁ ଯଦି ମୁଁ ଚିକେନ କଷାର ଆତ୍ମକାହାଣୀ କହିବି ରଜ କୁଇନ୍ ଲାଙ୍ଗୁଏଜରେ, ମୁଁ ହେଉଛି ଚିକେନ କଷା। ମୋ ଭିତରେ ଅଦା, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ ହୋଇକି ପଡ଼ିଥାଏ। ସରି ସରି ସରି, ଟିକେ ତା ଦେହରେ ଗୋଟା ଗରମ ମସଲା ପକେଇଦେଲେ ବି ଆହୁରି ବଢ଼ିଆ ଲାଗିବ। ଲଙ୍କା ଗୋଟେ, କଞ୍ଚା ଲଙ୍କା ଗୋଟେ ପକେଇଦେବେ, ରାଗ ଟିକେ ଲାଗିବ। ତେଲରେ ପକେଇକି ଟିକେ ଆଗ ତେଲକୁ ଗରମ କରିବେ, ତାପରେ ମସଲାକୁ ପକେଇବେ, ତାପରେ ଟିକେ କରେନି, ସରି ସରି, ପୁଣି ଭୁଲ। ତେଲ ପକେଇବେ, ଟିକେ ପିଆଜ ପକେଇବେ, ଆଗ କଟା ପିଆଜ ଟିକେ ଭାଜିବେ, ତା ଦେହରେ ମସଲା ପଡ଼ିବ। ଟିକେ କଟା ହେଇଥିବା ଆଳୁ ଭାଜିକି ରଖିଥିବେ ସାଇଡରେ, ତାକୁ ପକେଇଲେ, ତାକୁ କଷିବେ ବଢ଼ିଆ ସେ ଏକଦମ। ପାଣି ଫାଣି ନାଇଁ, ପାଣି ଦେଲେନି। ପୁଣି ଚିକେନ ପକେଇଲେ, ଚିକେନକୁ କଷିଲେ, ତାପରେ ପାଣି ଦେଲେ। ସବୁ ଷ୍ଟେପ୍ ଗୁଡାକ ରିଭର୍ସ।
କଷା କହୁଥିଲ, ପାଣି କଣ ଦରକାର?
ଆଉ ସରି, ପାଣି ଟିକେ ଫୁଟିଲେ ଟିକେ ଭଲ ବାସ୍ନା ହୁଏ। ଆଉ ତାପରେ ଲାଷ୍ଟକୁ ଟିକେ ତା ଉପରେ ଟିକେ ଧନିଆ ପତ୍ର ମାରିକି ଦବ, ଯିଏ ଖାଇପାରିଲା ଖାଇଲା, ଲୁଣ ପକେଇନି ତ ମୁଁ।
ଓ, ସେଇଥିପାଇଁ ଟିକେ ଅଲଣା।
ନା, ସେ ତମେ ଯିଏ ଦିଏ ମୁଁ, ଯିଏ ଖାଇପାରିଲା ଖାଇପାରିଲା, ନହେଲେ ନାହିଁ।
ଆଚ୍ଛା, ଯେ ତମକୁ ଗୋଟେ କେବେ ଗୋଟେ ରାଗି ଶାଶୁର କ୍ୟାରେକ୍ଟର କରିବା ପାଇଁ ମିଳିବ, ତାହେଲେ ତମେ କଣ କରିବ ସେ କ୍ୟାରେକ୍ଟରରେ?
ରାଗି ଶାଶୁରେ ଯେମିତି ତମେ ମୋ ବୋହୂ ହେଲ କି କଣ କରିବି କି ମୁଁ ଶୋଧି ପାରିବି ଭଲ ସେଥିରେ।
ହଁ, ଚାଲ।
ମାନେ ତମେ ଚାହା ଆଣିକି ଦେଲ ସକାଳୁ ସକାଳୁ, ମୁଁ ଆଗ ଡାକିବି ମୁଁ, ତାପରେ ତମେ ଆସିବ। ତମେ ଲେଟ୍ ଉଠୁଛ। ହଇଲୋ ପୋଡା ମୁହିଁ, କୁଆଡେ ଗଲୁ କିଲୋ? ଚାହା ମାଗିଥିଲି, 6ଟାରୁ ଆସିକି 6:30 ବାଜିନି, ଅଧଘଣ୍ଟା ଲେଟ୍। ଏଇ କାଇଁ କାଇଁ ଚାହା ଆଣିଛୁ?
ନିଅ।
ଏ ଚାହା ଥଣ୍ଡା ହେଇଯାଇଛି, ଓଭେନରେ ପସେଇ ଗରମ କରି ଆଣିଲୁନି।
ତମ ଘରେ ଓଭେନ ଅଛି?
ତୁ ବା ଚାହା କରିଦେଇ ରିଲ୍ କରୁଥିଲୁ ସେଠି, ଥେଇ ଥେଇ ହଉଥିଲୁ ସେଠି କିଚେନ ତୋର, ଏଇଥିପାଇଁ ଆମେ ଆଣିଛୁ ବୋହୂ କରିକି।
ସେଇଥିରୁ ବା ପଇସା ଆଣିକି ମୁଁ ତମକୁ ଦଉଛି, ତମେ ଚୁଟି କଲର କରୁଛ।
ହେଲେ ମୋ ଚୁଟି କଲର, ମୋ ଚୁଟି ସେ ନ୍ୟାଚୁରାଲି କଳା ମୋର, ତୁ ଜାଣିପାରୁନୁ। ଚାହା ଦେଖ, ଥିଲ, ଇଏ କଣ? ଆରେ ଘୋଡାର ଗରମ ମୁତ ଭଳିଆ ଲାଗୁଛି। ତୋ ମୁହଁରେ ଫୋପାଡ଼ନ୍ତି ଯେ ତୁ ସୁନ୍ଦରିଆଟା ବୋଲି ଫୋପାଡୁନି ଖାଲି ତୋ ମୁହଁକୁ। ଅଲାଜୁକ, ତୁ କାଇଁ ଆଇଥିଲୁ ବା ବାହା ହେଇକି ମୋ ପୁଅକୁ ଏଇଆ କରିଦେବୁ ବୋଲି ମତେ?
ନାଇଁ, ରିଲ୍ସ କରିବି ବୋଲି।
ତ ରିଲ୍ସ କରିବୁ?
ଯୋଉ ତ ତମର ପୁଅ।
ତୁ ମୋ ପୁଅକୁ କହୁଛୁ? ମୋ ପୁଅ ବା କାଲି ରାତିରେ ତ ଗୋଡ ମୋଡି ଦଉଥିଲା ଶୋଇକିନା। ମୋ ପୁଅ କାମ କରି, ତୁ ତା ଗୋଡ ମୋଡିବା କଥା, ସିଏ ତ ଗୋଡ ମୋଡିବ।
ତମେ ଯାଇକି ଆମ ରୁମରେ କାହିଁ ଦେଖୁଛ?
ଯୋଉମାନେ ଖାଇ ମୁଁ ଟିକେ ଦେଖୁଥିଲେ କଣ କରୁଛ, ପୁଣି ମୁଁ ପୁଣି ଦେଖିଲେ ସିନା ଜାଣିବି। ମୁଁ ମାନେ ତମ ଯୋଉ ଶ୍ୱଶୁର ମଲା ପରଠୁ ମୁଁ ଜାଣିପାରୁନି କିଛି, ସେଇଥିପାଇଁ ମାନେ ହସୁଛୁ କଣ କିଲୋ ଅଲାଜୁକି? ଏଇ ସବୁ କଥାରେ ହସିଦବ, ହସ୍କୁରି ବୋହୂଟା ମୋର। ହଉ ତୁ ନେ ମା, ଚାହା କପଟା ସେ ସାଇଡରେ ରଖିଦେବେ, ଦାମିକିଆ କପ୍।
ନିଅ, ଫୋପାଡ଼ି।
ବାଲିଯାତ୍ରାରୁ 150 ଟଙ୍କା ଦେଇ ଆଣିଥିଲି, ରଖ ସେଠି।
ଓ ସରି, ପଡିଗଲା।
ତତେ ପକେଇବି ରହ।
ନାଇଁ, ଆକ୍ଚୁଆଲି ଆମ କନସେପ୍ଟଟା ବହୁତ ଭଲ ହଉଛି, ମ୍ୟାଚ୍ କରୁଛି ଆମ
ମ୍ୟାଚ୍ କରୁଛି, ହଁ। ଶାଶୁ ବୋହୂ, ଶାଶୁ ଟିକେ ଛୋଟ ହେଇଯାଉଛନ୍ତି, ବୋହୂ ଟିକେ ବେଶୀ ବଡ।
ହଁ ହଁ ସାଇଜରେ ନା?
ସେ ଟିକେ ମ୍ୟାଚୁଅର ବୋହୂ ଆମର ଆଉ। ମାନେ ବୋହୂ ମତେ ହାତ ନେଇଯାଇଥିଲେ, ମତେ ବିକ୍ରି କରିଦେଇକି ସାରୁ କିଲେ ନେଇ ଯାଇଥିଲେ। କହିଲେ ମୋ ମାକୁ ରଖିଥା, ଆମେ କାଲି ଆସିଲେ ନବୁ।
ହଁ, ତମେ ବୁଢୀ ହେଇଗଲେଣି, ନେଇକି ଘରେ କଣ କରିବ?
କଣ ହାଡ଼ ଫାଡ଼ ଭାଙ୍ଗି, ହଁ।
କଣ ଯେ ତମକୁ ତମର ଫେଭରେଟ ସଙ୍ଗ ଗାଇବା ପାଇଁ କୁହାଯାଏ?
ଟୋଟାଲି ମତେ ଗୀତ ଫୀତ କିଛି ଆସେନି।
ମୋ ପାଇଁ।
ମତେ ଗୋଟେ ଗୀତ ଖାଲି ଭଲ ଲାଗେ, ଯୋଉ ଲଗ ଯା ଗଲେ ଗୀତଟା ମୁଁ ଗାଇ ଦଉଛି, ତମେ ପ୍ଲିଜ ଏଇ ପାର୍ଟଟାକୁ 10 ସେକେଣ୍ଡ ଏମିତି ଆଗକୁ ମାରି ପଳେଇବ, ହେଲା। लग जा गले के फिर ये हसीं रात हो न हो, शायद फिर इस जन्म में मुलाकात हो न हो, लग जा गले से।
ବଢିଆ ତ ଗାଉଛ।
କିଏ ଗୋଟେ ଲେଖିଲାଣି କମେଣ୍ଟ, ନାକରେ ଗାଉଛି ସତରିକିଆ। ଦେଖିଲା, ଏଇଆ ମୁଁ ଜାଣିଛି।
ଆପରେ ତମର ମୋର ଗୋଟେ ମିଶିକି ଗାଇବା ପିଏସ୍ ଏଣ୍ଟରଟେନମେଣ୍ଟ।
ଗାୟା, ସେ ଯୋଉ ମାନେ ଗୀତ ବ୍ୟାକଗ୍ରାଉଣ୍ଡ ଯୋଉ କିଂ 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 ହୁଅନ୍ତି, ମୁଁ ସେଟା କରିବି।
ଆଉ ମୁଁ କଣ କରିବି ତାହେଲେ?
ତମେ ଗୀତଟା ଗାଇବ।
ଡବଲ ଅଟୋ ଟ୍ୟୁନ୍ ଦରକାର ହଉଛି।
ହଁ।
ଓକେ, ଆମେ ବହୁତ ମଜାମସ୍ତି କଲେ, ବହୁତ କଥା ହେଲେ। ଯେମିତିକି ଆମର ଗୋଟେ ସେଗମେଣ୍ଟ ଅଛି, ତମେ କାନରେ ହେଡ଼ଫୋନ୍ ଲଗେଇବ ଆଉ ଏଥିରେ ପୁରା ଦମଦାର ଗୀତ ବାଜିବ। ତା ଭିତରେ ମୁଁ ତମକୁ କିଛି ଫିଲ୍ମ ନା କହିବି, ତମକୁ ଗେସ୍ କରିବାର ଅଛି। ଓକେ।
ବୋଟ କମ୍ପାନୀ ନେଇଗଲା ହବ ଏଇଟା?
ନା, ଦେବିନି।
ମୋ ମୁଣ୍ଡକୁ ପାଉନି, ହାଣ୍ଡି ଭଳିଆ ମୁଣ୍ଡ ମୋର। ଆରେ ବଢିଆ।
ଠିକ ଅଛି।
ହଁ।
ଡରିଗଲ? ଗୀତଟା କେମିତି ଲାଗୁଛି?
ମୋ କାନ କଣା ହେଇଯିବ। ହଁ।
ଓକେ, ଷ୍ଟାର୍ଟ କରିବା। हम आपके हैं कौन? हम आपके हैं कौन?
ଆମ୍ବ ପାଚେ ପଣସ ପାଚେ।
हम आपके हैं कौन?
ଆମେ ଭାରି ବଢିଆ।
हम आपके हैं कौन?
ମାମା ଡାକୁଛି ଘରକୁ ଆ, ପଖାଳ ଖାଇବୁ।
ନାଇଁ।
ଏ ସରି, ହଁ।
हम आपके हैं कौन? हम आपके हैं कौन?
ଆଉ ଥରେ, ଲାଷ୍ଟ ଲାଷ୍ଟ।
ओके, हम आपके हैं कौन?
ସାହୁ ଭାଉଜଙ୍କ ପୁଅର ଝାଡା ହଉଛି।
हम आपके हैं कौन?
ଆମ ଭିତରେ କଣ କିଛି ଅଛି? ଆରେ କଣ?
हम आपके हैं कौन?
ଆଉ ଥରେ।
हम आपके हैं कौन?
ଆପେଲ ବେଦନା ବାନାନା, ବେକାର କଥା ମତେ କହନା। କଣ କହୁଛ?
ତମେ ତ ଗାଳି ଦଉଛ।
କୁହନ୍ତୁ।
କାଢି ଦିଅ।
ହଁ।
ମୁଁ କହୁଥିଲି हम आपके हैं कौन?
ଏ ହେ, ମୁଁ ଦେଖିଲି ଆମ ଭିତରେ କିଛି ଅଛି ପାଖାପାଖି ଥିଲା।
ବି ପାଖାପାଖି ଥିଲା ନା?
ଆଉ?
ମୁଁ ଯଦି ତମକୁ କହିବି, ଯଦି ମୁଁ ତମକୁ କହିବି ଓଡ଼ିଆର ଓଡ଼ିଆ ଫିଲ୍ମସ୍ ଗୁଡା ପଚାରିବି, ତ ସେମିତି କିଛି ନାହିଁ, ଚଳିବ।
ତମେ ଟିକେ ଏମିତି କଲେ ମୁଁ ଜାଣିପାରନ୍ତି। ଏମିତି, ସରି।
କୁଳନନ୍ଦନ, କୁଳନନ୍ଦନ।
କୁଳନନ୍ଦନ।
ଏପା ଲଭ କୁମୁ ତୁମୁ କଣ?
କୁଳନନ୍ଦନ।
ଆଚ୍ଛା।
କୁଳନନ୍ଦନ।
ଏ କଣ କହୁଛନ୍ତି? ତଣ୍ଟିରେ ବସି ଯାଉଛି, ବାହାରୁନି କଣ?
ବାହାର କରୁନ। କୁଳନନ୍ଦନ।
କୁଞ୍ଚମ କୁଞ୍ଚମ କରିବା ପ୍ରେମ, ଖାଲି ପ୍ରେମ କଥା ମୋର, ସରି।
କୁଳନନ୍ଦନ।
ଆଚ୍ଛା।
କୁଳନନ୍ଦନ।
କୁଳାଙ୍ଗାର ତୁ।
ନାଇଁ, କୁଳନନ୍ଦନ।
କୋଦାଳ ଧରି ହାଣିଆ ମାଟି ନା, ମତେ ପ୍ଲିଜ ପ୍ଲିଜ, ହଉନି।
କୂଳ ନନ୍ଦନ।
କୂଳା ନନ୍ଦନ।
ଏତେ ଡିଟେଲରେ କହିଲେ ଯିଏ ନାହିଁ ସେ ବୁଝିଯିବ।
ମୁଁ ତାଙ୍କର ଯୋଉ କଲେ ଟିକେ ବୁଝିଗଲି।
ମତେ ତମ ପାଇଁ ବାଧ୍ୟ ହେଇକି କରିବାକୁ ପଡିଲା।
ମୁଁ ଏମିତି ପାଖକୁ ପଳେଇ ଜଣା ପଡିଲା କି।
Okay, next.
ଧାଇଁକିନା ବାଜୁଛି ପୁରା।
ଗାଳି ଦେବାକୁ ଇଚ୍ଛା ହଉଥିବ ନା ଗାଳି ଦେବାକୁ?
ଖାଇବାକୁ ଯିବା।
ହଁ।
ମୁଁ ପଖାଳ ବଡି ଚୁରା ଖାଇବି।
ମୁଁ କହିଲି ଗାଳି ଦେବାକୁ ଇଚ୍ଛା ହଉଥିବ ନା?
ଏ, ଆସ୍ତେ କହ, ଆସ୍ତେ କହ ରେ ଭାଇ, ପ୍ଲିଜ ଆସ୍ତେ।
ଭାଇ ନୁହଁ।
ଦିଦି, ଆସ୍ତେ କୁହ ପ୍ଲିଜ।
ଗାଳି ଦେବାକୁ ଇଚ୍ଛା ହଉଥିବ ନା?
କାଲି ଯୋଉ ଦେଇଥିଲି ରଖିଛୁ?
କଣ?
ଫିଲ୍ମ ଲାଇନ, ଫିଲ୍ମ ଡାଇଲଗ।
ନା, ମୁଁ ବାସ୍ ନର୍ମାଲି କହୁଥିଲି। ମୁଁ କହୁଛି ଏବେ ଫିଲ୍ମ ତମକୁ, ଓକେ। ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ।
ହଁ।
ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ।
ତୋ ମଥାରେ ଦେଲି ମୋ ମଥା ସିନ୍ଦୁର, ସରି।
ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ।
କାଲି ଯିବା ଯାତ୍ରା ଦେଖିବାକୁ।
ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ।
ଏ ହେ, ମତେ ଭାଷା ଶୁଭା ଯାଉଛି।
କଣ କଣ ଶୁଭୁଛି?
ମତେ ଶୁଭା ଯାଉଛି, ହାଣ୍ଡି ମାରିଦେବି ତୋର ଦେଖୁ ଦେଖୁ।
କହିବି ଆଉ ଥରେ ନା ୱାଇଣ୍ଡ ଅପ୍ କରିବ ଖେଳ?
କଣ?
ମୁଁ ଆଉ ଥରେ କହିବି ନା ୱାଇଣ୍ଡ ଅପ୍ କରିବା?
ହଁ, କୁହ।
ଆଉ ଥରେ କହିବି ତ?
ହଁ।
ହଁ, ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ। ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ।
ରାନୀ ପଣ୍ଡା ମୋ ଭାଇ ବୋହୂ ଝୁଅ। କଣ?
ବାଡେ ମତେ। ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ।
ଲାଲ ଟୁକୁଟୁକୁ ସାଧବ ବୋହୂ।
ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ।
ଏଇଠି ହାତଟା ଟିକେ କାଢ।
ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ।
ନାହିଁ ମୋର ସେଇଟା ଅନେଇଥା ଯୋଉଟା।
ଏ ଭାଇ!
କଣ କହୁଛୁ?
ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ।
ସରି ସରି, ଯେତେକ ଡବଲ ମିନିଂ ଜିନିଷ ମତେ ଶୁଭା ଯାଉଛି ସବୁ। ମତେ ମଝିରେ ଗୋଟେ ଶୁଭା ହେଲା, ଆକ୍ଚୁଆଲି ମତେ ଏମିତି ଶୁଭା ହେଲା, କଣ କରିବି କହିଲ? ମାନେ ଆକ୍ଚୁଆଲି କହୁଛି, ନାହିଁ ତୋର ସେଇଟା କାଟିଦେବି ଯୋଉଟା। ମତେ ଏମିତି ଶୁଭା ଯାଉଛି ସବୁ କଥା।
କ୍ରିକେଟ ଦେଖିବାକୁ ଯିବୁ? କ୍ରିକେଟ।
ସିଙ୍ଗାଣି ନାକି ତୁ କଣ?
କ୍ରିକେଟ ଦେଖିବାକୁ ଯିବୁ?
ଆ?
କ୍ରିକେଟ ଦେଖିବାକୁ ଯିବ?
ମଥାରେ ଦେଇ, ସରି।
Cricket, cricket, cricket.
ଆ କ୍ରିକେଟ ଖେଳିବା, ମୁଁ ମାରିବି ଛକା ନା କଣ?
ହଁ ଆଜ୍ଞା।
ଏଇଟା ୱାଓ, ସେ
ଓହୋ।
ମତେ ଗୀତଟା ବଢିଆ ଲାଗିଲା।
ମୁଁ ଆଜି ହାରିଗଲି ତମ ଆଗରେ। ମୁଁ ଏଇଟା ଟୋଟାଲ ଏମିତି ପେନ୍ ହଉଛି ହସି ହସିକିନା।
ଗୀତଟା ବଢିଆ। ଗୀତଟା କୋଉ ଗୀତ? ସେ ଯୋଉ ତିଖି ମାଛି ଗୀତ ଏଇଟା?
ନାଇଁ।
ମଥାରେ ଦେଇ ପାଟ।
ଏଇଟା ମଥାରେ ଦେଇ ପାଟ ଓଢ଼ଣୀ ରିମେକ୍ ହେଇଥିଲା।
ବଢିଆ ଲାଗୁଛି ରେ।
ଲାଷ୍ଟ ଅଫ୍ ଅଲ୍ ଗୋଟେ କ୍ୱେଶ୍ଚିନ୍, ଯଦି ଫାର୍ଷ୍ଟ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରି ଦଉଛି, ତାପରେ ମୁଁ ଏ କ୍ୱେଶ୍ଚିନ୍ଟା ପଚାରିବି। ଲଭ୍ କହିଲେ ତୁମେ କ'ଣ ବୁଝ?
ଲଭ୍ କହିଲେ ମୁଁ କରେନି କାହାକୁ। ମତେ ମାନେ ଲଭ୍ କହିଲେ ମୁଁ ସମସ୍ତଙ୍କୁ, ମୁଁ କୁକୁର ଦେଖିଦେଲି, ବିଲେଇ ଦେଖିଦେଲି, ସେ ସବୁ ତ ଲଭ୍ ହିଁ ଲଭ୍। ଫ୍ୟାମିଲି ପାଇଁ ଲଭ୍, ଏମିତି ମାନେ ଲଭ୍ ବାଲା
ସ୍କିପ୍ କରିଦେଲା ପରେ ଭ୍ୟାଲେଣ୍ଟାଇନ୍ସ ବାଲା ଲଭ୍?
ଲଭ୍ ମୁଁ କରେନି। ସେ ସବୁ ମାନେ ଅତି ଯାତ୍ରା ଜିନିଷ। ତାକୁ କରି ମାନେ ମୋ ସାଙ୍ଗେ ସାଙ୍ଗମାନେ ସାଙ୍ଗ ହେବେନି, ଘର ଲୋକ ଆଡୁ ସାଡୁ କଥା କହିବେ, ତ ମୁଁ କରେନି ସେ ସବୁ। କି ଏମିତି କିଛି ଇଣ୍ଟରେଷ୍ଟ ଆସେନି କାହା ଉପରେ କିଛି।
କେମିତି ଝିଅଟେ ଦରକାର?
ସେମିତି କିଛି ମୁଁ ଏମିତି ଭାବେନି।
ଏକ୍ସପେକ୍ଟେସନ କିଛି ନାହିଁ?
ନାହିଁ।
ଯେମିତି ମିଳିବ ତାକୁ ଆକ୍ସେପ୍ଟ କରିବା ପାଇଁ ରାଜି
ଯାହା ହେଲା ହେଲା, ଯଦି ହେଲା ହେଲା, ନହେଲେ ମୁଁ ହେବାକୁ ଚାହୁଁନି। ମୁଁ ଏକଲା ରହିବି, ମସ୍ତ ବୁଲିବି, ମସ୍ତି କରିବି, ମଜା କରିବି, ସେୟା ଚାଲିଥିବ, ବାସ୍ ସେତିକି ଆଉ।
କେବେ ନା କେବେ ତ ପୁଣି ଗୋଟେ ମଣିଷକୁ ସାଥିଟେ ଦରକାର ନା?
ଯଦି କିଏ ହେଲା, ମାନେ ଗୁଡ୍ ପାର୍ଟନର ଯଦି ହବ, ମୁଁ କହିବି ତାହେଲେ ଗୋଟେ ଜିନ୍ଦା ମଣିଷ ତ ଫାଷ୍ଟ ଫାଷ୍ଟ, ନହେଲେ ଅବିକା ଗୋଟେ କୋଉ ସୁଶାନ୍ତ ସିଂ ରାଜପୁତ ମୋତେ ବହୁତ ପସନ୍ଦ ଥିଲା, ସେ ମରିଗଲା। ମୁଁ କହିଲି ମୋତେ ଡେଡ୍ ବଡି ଦେଇଦିଅ, ମୁଁ ଘରେ ତାକୁ ପ୍ରିଜର୍ଭ କରି ରଖିବି, ଦେଖିବି ଡେଲି। ସେ କଣ ହବ? ସେ ହବ। ଆଚ୍ଛା ହଉ, ସରି।
ତ ଯଦି ହେଲା ସେମିତି ଭଲ, ମତେ ଦରକାର, ମୁଁ ଦିଟା ପଏଣ୍ଟକୁ ସବୁବେଳେ ମୋ ଷ୍ଟୋରି ଦେବି କି ହଟ୍ ହେଇଥିବା ଦରକାର ଆଉ ଇଣ୍ଟେଲେକ୍ଚୁଆଲ ହେଇଥିବା ଦରକାର। ନହେଲେ ଜଣା ପଡ଼ିଲା ହଟ୍ ବହୁତ ହେଇଥିବ, ପାଟିରୁ ଖନି ମାରିଯାଉଥିବ କିଛି ଗୋଟେ କଥା କହିଲା ବେଳକୁ, ପଚାରିଦେବି ଯେ ଯଦି ଗୋଟେ କଥା କହିପାରୁନଥିବ ତ ସେଇଥିପାଇଁ ଦରକାର ହଟ୍ ଆଉ ଇଣ୍ଟେଲେକ୍ଚୁଆଲ।
ହଉ, ଗର୍ଲସ ମାନେ ବୁଝି ଯାଇଥିବ ତାଙ୍କୁ କଣ ଦରକାର। ସୋ ଯଦି କିଏ ଇଣ୍ଟରେଷ୍ଟେଡ, ଦେନ୍ ମତେ ଡିଏମ୍ କରିଦେବେ, ମୁଁ ସେ ପର୍ଯ୍ୟନ୍ତ ପହଞ୍ଚେଇଦେବି।
ହଉ, ୟେସ୍।
ଏଠି ମତେ ହଁ ମାରି ସେଠି ନା କରିବାର ମାନେ କଣ?
ସେଠି କେହି କରିବେନି, ମୁଁ ଜାଣିଛି।
ନା ନା, କରିବେ।
ସିଏ ମତେ ଅଲାଜୁକ କହିଦେଇ ପଳେଇଥିବେ।
ନାଇଁ, ଆକ୍ଚୁଆଲି ସେ ବହୁତ ସୁନ୍ଦର ପିଲାଟେ, ମନ ବି ସେତିକି ସୁନ୍ଦର ଯେତିକି ସେ ଦେଖିବାକୁ ସୁନ୍ଦର। ସୋ
300 ଟଙ୍କା ଫୋନ ପେ କରିଦେବି।
କାହିଁକି?
ତିନିଟା ୱାର୍ଡ କହିଥିଲି ବା କହିବାକୁ।
ନାଇଁ, ଏଇଟା ଆକ୍ଚୁଆଲି ମୁଁ ମୋ ମନ ଭିତରୁ କହୁଛି। ମତେ ମିଶିକି ତାଙ୍କ ସହିତ ଆଜି ବହୁତ ବଢ଼ିଆ ଲାଗିଲା। ଆଜି ଆମର ସେଗମେଣ୍ଟଟା ବେସିକାଲି ତାଙ୍କ ସହିତ ମତେ ବହୁତ ମଜା ଆସିଲା। ସୋ ତମକୁ କେମିତି ଲାଗିଲା ପିଏସ୍ଏ ଟକ୍ସକୁ ଆସି?
ମତେ ବହୁତ ଭଲ ଲାଗିଲା ଆକ୍ଟିଂ କରିକି ବି, ଦି ଚାରିଟା ଭାଷା ଶୋଧିକି ତମକୁ, ଆକ୍ଟିଂରେ ହଉ ପଛେ, କିନ୍ତୁ ମତେ ବହୁତ ଭଲ ଲାଗିଲା।
ସାଟିସ୍ଫାକ୍ସନ?
ହଁ, ବହୁତ ଲାଗେ।
ରାଗ ଥିଲା ନା କଣ ମୋ ଉପରେ?
ନା, ଜମା ନାହିଁ। ମତେ ଭଲ ଲାଗିଲା କଥା ହେଇକି, ଯାହା ବି ଭଲ ଲାଗିଲା।
Okay, thank you.
Thank you.
Next time ଯେତେବେଳେ ପିଏସ୍ଏ ଟକ୍ସକୁ ଡାକିବି, ସେତେବେଳେ ନଖରାମି କରିବେ ନା ଜଲ୍ଦି ପଳେଇ
ନାଇଁ, ସେତେବେଳେ ମୁଁ ଫାଷ୍ଟ ଆଗ ଆସିକି ଆଗ ବସିଯିବି, ମୁଁ ଲେଟ୍ କରିବିନି। ମୁଁ ସକାଳୁ ଭୋର ଉଠିକି ଆସିକି ଝାଡୁ ଫାଡୁ ମାରିକି ମୁଁ ସୋଫା ସଜେଇ ବସିଯାଇଥିବି।
ଆଚ୍ଛା, ନାଇଁ, ସେଗୁଡ଼ା ସବୁ ଆମ ପିଲା କରିଦେଇଥିବେ। Okay, thank you.
Thank you very much.
ଚାଲ ମିଶିକି କହିବା, ଦେଖୁଥାନ୍ତୁ ପିଏସ୍ଏ ଟକ୍ସ। ଓକେ, ଆମର କଥାବାର୍ତ୍ତା ତ ସରିଲା, ବଟ୍ ସରିନି, ଆଗକୁ ଆହୁରି ବହୁତ ଗୁଡ଼ିଏ ନୂଆ ନୂଆ ଏପିସୋଡ ଆସିବ। Till then, take care, bye and ଦେଖୁଥାନ୍ତୁ
ଦେଖୁଥାନ୍ତୁ ପିଏସ୍ଏ ଟକ୍ସ। ସରି, ଯେତେକ ଡବଲ ମିନିଂ ଜିନିଷ ମତେ ଶୁଭାଯାଉଛି ସବୁ। ମତେ ମଝିରେ ଗୋଟେ ଶୁଭା ହେଲା, ଆକ୍ଚୁଆଲି ମତେ ଏମିତି ଶୁଭା ହେଲା, କଣ କରିବି କହିଲ? ମାନେ ଆକ୍ଚୁଆଲି କହୁଛି ନାହିଁ ତୋର ସେଇଟା କାଟିଦେବି ଯୋଉଟା, ମୋର ଏମିତି ଶୁଭାଯାଉଛି ସବୁ କଥା। ଏଇସବୁ କଟିଯିବ କି ଭିଡିଓରେ? ଏଇସବୁ କଟିଯିବ କି ଭିଡିଓରେ?
ନାଇଁ।
Thanks. ମାନେ ସେଇଟା ନାହିଁ ଏଇଟା ଦେଇ କଣ ଗୋଟେ କଣ କହୁନ, ଲାଷ୍ଟଟା କଣ କହିଲ? ଏଇଟା ଭଲ
ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ କହିଲି।
ରାକ୍ଷୀ ବାନ୍ଧିଲି ମୁଁ ରଖିବା ମାନ, ସେଠି ମୋ ଶଙ୍ଖା ସିନ୍ଦୁର ହେଇଯାଇଥିଲା ସେ ମୋର।
ହଉ, ଯିବା।
ଓକେ, ଆଉ ଗୋଟେ ଆଉ ଥରେ। ଆଚ୍ଛା, ହେ ପ୍ରଭୁ, ହେ ପ୍ରଭୁ, ଖାଲି ଛତରା କଥା ମୋ ମାଇଣ୍ଡକୁ ଆସୁଛି। ହଁ, ତମେ ଟିକେ ଏମିତି କଲେ ମୁଁ ଜାଣିପାରନ୍ତି, ମାନେ ସେ ଯୋଉ କଥାଟା କହୁଛନ୍ତି ଏମିତି ତ ଏମିତି କଲେ ମୁଁ ଟିକେ ଜାଣନ୍ତି। ମାନେ ତମ ଓଠ ଏତେ ମାନେ ସୁଇଟ୍ ଦେଖାଯାଉଛି, ତମେ ବ୍ୟୁଟିଫୁଲ ଦେଖାଯାଉଛ, ମୁଁ ମାନେ ହଜି ଯାଉଛି।
ଏଟା
ଅତି ଗୋଟେ।
PSA Talks.